ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଫିଲ୍ ଇନ୍ the blanks ଉପରେ କ୍ୱେଶ୍ଚନ୍ସ କରିବା। ମନେ ରଖିବେ, ଆପଣ ଯୋଉ ଏକ୍ଜାମରେ ଯଦି ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚନ୍ସ ଦି ପ୍ରକାର ଆସିପାରିବ। ଗୋଟେ ହେଉଛି ଆପଣଙ୍କ ଗ୍ରାମାର ବେସ୍ ଆସିପାରେ, ନହେଲେ ଆପଣଙ୍କର ଭୋକାବୁଲାରୀ ବେସ୍ ଆସିପାରେ। ତ ଦୁଇଟାକ ପାଇଁ ରେଡି ଥିବେ। ଯଦି ଯାହା ବି ଆପଣଙ୍କର ଏକ୍ଜାମରେ ପଡ଼ିଲା, ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ଗ୍ରାମାର ତ ମୁଁ ସବୁ ଚାପ୍ଟର ପ୍ରାୟତଃ କଭର କରିଦେଇଛି। ଆପଣ ଯାଇକି ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଦେଖିପାରିବେ। ଇଏ ମନେ ରଖିବେ, 59 ନମ୍ବର କ୍ଲାସ୍ ହେଉଛି। ଅଲରେଡ଼ି ମୁଁ 58 କ୍ଲାସ୍ ଶେଷ କରିଦେଇଛି। ଆପଣ ଦେଇକି ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଦେଖିପାରିବେ। ଟାର୍ଗେଟ ଆପଣ ଚାଲିଛି OSSSର RI, ICDS, ARI, ଅମିନ, SFS, LI ଆଉ ଫରେଷ୍ଟ ଗାର୍ଡ ପାଇଁ। ଏକ୍ଜାମ ଆଉ କମ୍ ଦିନ ହେଲା, ତ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ। ହଁ, ଆପଣ ଯେଉଁ ପ୍ଲେଲିଷ୍ଟ ନା ଆପଣ ଦେଖିବା ପାଇଁ ପାଇବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ପାଇଯିବେ। ତା ଭିତରେ ସବୁତକ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ କ୍ଲାସକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, ସେମାନେ ଦେଖି ମାନେ 2-3 ମିନିଟ୍ ଶୁଣିପାରିବେ। ଦେଖନ୍ତୁ ୟାର, OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ କ୍ୱେଶ୍ଚନ୍ ଦେଉଛି ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, ଜିଏସ୍ ହେଲା, ସବୁତକର ମୁଁ ଆପଣଙ୍କୁ ଦେଉଛି କୁଇଜ୍, ଆପଣଙ୍କୁ ଦେଉଛି କଣ୍ଡକ୍ଟ କରିବେ। କୁଇଜ୍ ଆପଣ ସବୁତକ ଆରାମସେ କଣ୍ଡକ୍ଟ କରିପାରିବେ। ତା ସହିତ ସେ ଗ୍ରୁପରେ 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଦେଖିପାରିବେ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଇଂଲିଶରେ 1600 MCQ, computer 1500 MCQ, ଓଡ଼ିଆର 900, ଟ୍ରାନ୍ସଲେସନ୍ 400 ଆଉ ଜିଏସ୍ର 800 କ୍ୱେଶ୍ଚନ୍ସ। ଏ ସବୁତକ ନିଜେ ଦେଖିକି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ତା ସହିତ ମୋର ମୋକ୍ ଟେଷ୍ଟ ତା ଦେହରେ PDF ହିଁ ଆଭେଲେବୁଲ୍ ଥାଏ। ଯେମିତିକି ଫୁଲ୍ ଲେନ୍ଥର ଆପଣ mock test LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି। ସେ ସବୁତକ PDF ଫର୍ମାଟ୍ରେ ଅଛି। ଆପଣ ଜଏନ୍ କଲେ ଆକ୍ସେସ୍ କରିପାରିବେ। କେମିତି ମୁଁ ଆପଣଙ୍କୁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ହୁଏନି, ବାସ୍ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଡେଲି ବେସିସ୍ରେ ମୁଁ କ୍ୱେଶ୍ଚନ୍ସ ଦେଇ ଚାଲେ। ଓକେ, ଦେଖେଇ ଦେଉଛି ୟାର ଗ୍ରୁପଟା। ଏଇଟା ସେ ଗ୍ରୁପ ରହୁଛି। 10,356 ପିଲା ପାଖାପାଖି ସେ ଗ୍ରୁପରେ ଅଛନ୍ତି। ଗ୍ରୁପରେ ଆପଣ କେମିତି କୁଇଜ୍ ଆଟେଣ୍ଡ କରିବେ? ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆସିବ, ତା ସାମ୍ନାରେ ଅପସନ୍ ଚାରିଟା ଆସିବ, ଆପଣ ବାସ୍ ଆଟେଣ୍ଡ କରି କରି ଚାଲିବ, କରି କରି ଚାଲିବେ। ଡେଲି ଆପଣଙ୍କୁ 200ରୁ 300 କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ମିଳିଯିବ। ସବୁ ସବଜେକ୍ଟ ଆପଣ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁତକର ମିଳିଯିବ। ଆପଣ ଆରାମସେ ସବୁତକ ଚାପ୍ଟରକୁ ଆଟେଣ୍ଡ କରିପାରିବେ। ନେକ୍ସଟ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସେଇଟା ପୁରା ମେନସନ୍ ଥାଏ। ତାକୁ ସେ ଅନୁସାରେ ଆପଣ ସବୁତକ ଆଟେଣ୍ଡ କରିପାରିବେ। ଆଉ ଗ୍ରୁପରେ ଜଏନ୍ କଲେ ଏ ଉପରେ କ୍ଲିକ୍ କରିନେବେ। କେହି ବି OSSSC all in one ଟେଲିଗ୍ରାମରେ ଖୋଜିବେନି, because ଏଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଓକେ, ଏଠି 1142 PDF ଅଛି। ଆପଣ ଯେକୌଣସି ଚାପ୍ଟର ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଜିଏସ୍ ସର୍ଚ୍ଚ କରିକି ଆପଣ ପାଇପାରିବେ। ଯେମିତି ମୋତେ ଦରକାର ପ୍ରିଭିୟସ୍ କ୍ୱେଶ୍ଚନ୍, ତ ଏଠି ମୁଁ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କଲେ ଆପଣ ସବୁତକ PDF ଆପଣ ପାଇଯିବେ। ପାଞ୍ଚଟାକୁ ମୁଁ ଯେଉଁ ଦେଇଛି, ଲେଖା ହେଇଛି କୋଉ କୋଉ ସବଜେକ୍ଟ ମୁଁ ଦେଇଛି। ତା ସହିତ ଆପଣ ଇ ବୁକ୍କୁ ଡାଇରେକ୍ଟଲି ଯାଇକି ପଢ଼ିପାରିବେ। ଇ ବୁକ୍ ମୁଁ ଯାହା ଯାହା ଆପଣଙ୍କୁ ଦେଇଛି, ଯେମିତିକି ଆପଣ ଦେଖିପାରିବେ, ଇ ବୁକ୍ରେ ଆପଣ ଦେଖିପାରୁଥିବେ ଜେନେରାଲ ସାଇନ୍ସର ଗୋଟେ ଅଛି, ଓଡ଼ିଆର 25 MCQ ଅଛି, ଇଂଲିଶ 3000, କମ୍ପ୍ୟୁଟର 2200, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଅଛି। ଏ ପାଞ୍ଚଟାକୁ ବି ଆପଣ ଦେଖିପାରିବେ। ବସ୍ ମୁଁ PDF ର ଫର୍ମାଟ୍ ଦେଖେଇ ଦେଉଛି, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଥାଏ, ୟାକୁ ଦେଖି ନିଜ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ କରିପାରିବେ। କୋଉ ଏକ୍ଜାମରେ କୋଉ କ୍ୱେଶ୍ଚନ୍ ଥିଲା ପୁରା ମେନସନ୍ କରାଯାଇଛି। ଟୋଟାଲ 200 ପେଜ୍ର ଅଛି କ୍ୱେଶ୍ଚନ୍ସ, ତାର ଆନ୍ସର ବି ସବୁତକ ଏଠି ଆଭେଲେବୁଲ୍ ଥାଏ। ସେମିତି ଆପଣ ଯେଉଁ ଇ ବୁକ୍ ମୁଁ ଦେଇଛି, ଯୋଉଟା ଆପଣଙ୍କର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯିଏ ସବୁତକ ଆପଣ ପଢ଼ିପାରିବେ। ଦେଖନ୍ତୁ ୟାର, ଟୋଟାଲ 3000 MCQ ଅଛି। କୋଉ କୋଉ ଟପିକ୍ ପୁରା ମେନସନ୍ କରିଛି, ଏଇ ଟପିକ୍ ଆପଣ ଆରାମସେ ପଢ଼ିପାରିବେ। ଟୋଟାଲ ଆପଣ ଦେଖିପାରୁଥିବେ, ଟୋଟାଲ କେତେ 300 ପେଜ୍ ପାଖାପାଖିର ଇଏ ଅଛି। ସବୁଥିରେ କ୍ୱେଶ୍ଚନ୍ ତାର ଆନ୍ସର ବି ମନେ ରଖିବେ ଆଭେଲେବୁଲ୍ ଥାଏ। ସେମିତି ଆପଣ 10ଟା ଯେଉଁ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଦିଆଯାଇଛି LI ପାଇଁ, ଆକୁ ଦେଖିପାରିବେ। ମନେ ରଖିବେ, ଇଏ ଓନ୍ଲି PDF ଫର୍ମାଟ୍ରେ ଅଛି। 10ଟା ମୋକ୍ ଟେଷ୍ଟ ଟୋଟାଲ ଇଏ 150 ପେଜ୍ର ଅଛି। ତାର କ୍ୱେଶ୍ଚନ୍ସ ତାର ଆନ୍ସର କି ଲାଷ୍ଟକୁ ଆପଣ ସବୁତକ ପାଇଯିବେ। ସବୁତକ କ୍ୱେଶ୍ଚନ୍, 150 କ୍ୱେଶ୍ଚନ୍ ଯେଉଁ ଇଚ୍ ସେକ୍ସନରେ ମୁଁ ମୋ ହିସାବରେ ଫର୍ମାଟ୍ କରିକି ରଖୁଛି। ବୁଝିଗଲେ ସମସ୍ତେ? କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ନମ୍ବର ଡାଇରେକ୍ଟଲି pay କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପର ଲିଙ୍କ୍ ଦେଲେ ଆପଣ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଗୋଟେ କଥା, ଏ ଗ୍ରୁପ କେତେ ଦିନ ଆପଣଙ୍କର କୁଇଜ୍ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମର 15ଟା ମକ୍ ଟେଷ୍ଟ ପାଇବେ, ସବୁତକ PDF ଫର୍ମାଟରେ ପାଇବେ। ଯେ ପର୍ଯ୍ୟନ୍ତ ଏ ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମାନେ RI, ARI, ଅମିନ, SFS ର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ପଚାରିନେବେ। ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଫାର୍ଷ୍ଟ ଆପଣଙ୍କର ଭୋକ୍ୟାବ ବେସ୍ ଆସିବ, ତାପରେ ଗୋଟେ ଗ୍ରାମାର ବେସ୍ ଆସିବ, ତାପରେ ପୁଣି ଭୋକ୍ୟାବ, ତାପରେ ଗ୍ରାମାର ବେସ୍ ଆସିବ। ଆଉ ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ସ୍ଲୋ କରିକି ଦେଖିପାରିବେ ଆରାମସେ। ଏବେ ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 90% ପିଲା କନଫ୍ୟୁଜ ହେଇଗଲେଣି। ସାର୍ ଦେଖନ୍ତୁ, ସବୁତକର ପ୍ରୋନାଉନ୍ସିଏସନ୍ ସେମ୍ ଅଛି, ଓକେ, ଖାଲି ସ୍ପେଲିଂ ଡିଫରେଣ୍ଟ ଅଛି। ବୁଝିବା ପାଇଁ ଟ୍ରାଏ କରିବା। ଏ ସାଇଡ୍ ମାନେ କ'ଣ? ଏ ସାଇଡ୍ ମାନେ କ'ଣ? ଏ ସ୍ଲାଇଡ୍ ମାନେ କ'ଣ? ଏ ସାଇଡ୍ ମାନେ କ'ଣ? ବୁଝିଲେ ହିଁ ଆପଣ ଆନ୍ସର ଦେଇପାରିବେ। The dash of the knife in his hand made her ଆପଣଙ୍କର ସିକ୍। ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ, ଏ ସାଇଡ୍ ମାନେ କ'ଣ? ମୁଁ ଯଦି କହିବି ଚାଲ ଗୋଟେ ସାଇଡ୍ ଭିଜିଟ୍ରେ ଯିବା, କ'ଣ କହିଲି? ଚାଲ ଗୋଟେ ସାଇଡ୍ ମାନେ କୋଉଠି ଗୋଟେ କନଷ୍ଟ୍ରକ୍ସନ କାମ ହେଉଛି, ତ ଯେଉଁମାନେ ବିଲ୍ଡର କାମ କରୁଛନ୍ତି, ତ ସେମାନେ କହିବେ ଚାଲ ଗୋଟେ ସାଇଡ୍ ଭିଜିଟ୍ କରିବା ପାଇଁ ଯିବା। ସେଠି ସେଇ ସାଇଡ୍ SITE ଆପଣ ଲଗେଇବେ। ମାନେ କୌଣସି ଗୋଟେ ଫିଜିକାଲି ଗୋଟେ ପ୍ଲେସ୍କୁ ଯିବା ଯୋଉଠି ଆପଣଙ୍କ କନଷ୍ଟ୍ରକ୍ସନ କାମ ହେଉଛି, ସେଠି ସେଇ ସାଇଡ୍ ୟୁଜ୍ କରାଯାଏ। ଏବେ ସେକେଣ୍ଡ ଯିବା। ସେକେଣ୍ଡ ହେଉଛି SIGHT। SIGHT ମାନେ କ'ଣ? ଧରିନିଅ ସେ କହୁଛି ଗୋଟେ ଛୁରୀ, ଛୁରୀ ଧରିନିଅ ନାଇଫ୍ ଏଇଟା, ଇଏ ଗୋଟେ ସାଇଡ୍, ଇଏ ଗୋଟେ ସାଇଡ୍ ନା ନାହିଁ? ଏଠି ଏବେ ସେଇ ସାଇଡ୍ କୁହାଉଛି, ମାନେ ଅପସନ୍ ଏଇଟା ବି ରାଇଟ୍ ଆନ୍ସର ହବ।
ବୁଝିଗଲେ ନା? ଦୁଇ ପାର୍ଶ୍ୱକୁ ଆପଣ ଯୋଉଟା ବୁଝାଏ, ତାକୁ ଆପଣ ସାଇଟ୍ କହିବେ। ଥାର୍ଡ ଯିବା ସ୍ଲାଇଟ୍। ସ୍ଲାଇଟ୍ ମାନେ କ'ଣ? ଅଳ୍ପ କ୍ୱାଣ୍ଟିଟିକୁ ବୁଝେଇଲା ନା। ମୁଁ କହିବି ସ୍ଲାଇଟ୍, ସ୍ଲାଇଟ୍ ମୋତେ ଦରକାର, ଆପଣଙ୍କ ଲୁଣ ଟିକେ ଦରକାର, ତ ତାକୁ ଆପଣ କ'ଣ କହିବେ? ସ୍ଲାଇଟ୍ କହିବେ। ଯୋଉଠି ଆପଣ ଲୁଣ ମାଗୁଛନ୍ତି ଭାତରେ ପକେଇବା ପାଇଁ, କିଛି ବି ଆପଣ ମାଗୁଛନ୍ତି, ସେଠି ଆପଣ କ'ଣ ୟୁଜ୍ କରାଯାଏ? ସ୍ଲାଇଟ୍ ୟୁଜ୍ କରାଯାଏ। ଆଉ ଗୋଟେ ଭାଇ ସାଇଟ୍ ରହିଲା, ଓକେ, CIT। ମୁଁ ଯଦି କହିବି ଆପଣଙ୍କର 2 ଜଣ ସାଙ୍ଗ ଅଛନ୍ତି, ଧର ମୋର 2 ଜଣ ସାଙ୍ଗ ଅଛନ୍ତି, ମୁଁ କହିବି ମୁଁ ତା ସାଇଡ଼୍ରୁ, ତା ସାଇଡ୍ ସପୋର୍ଟର, ତା ସାଇଡ୍ ସପୋର୍ଟର, ତ ଡେଫିନେଟଲି ଆପଣ ତାକୁ କ'ଣ କହିବେ? CIT କହିବେ। ଯଦି ମୁଁ କହିବି ମୁଁ ଏଇ ପାର୍ଟିକୁ ସପୋର୍ଟ କରୁଛି ଏଇ ସାଇଡ୍ର, ତ ସେଠି ଆପଣଙ୍କର ଏଇଟା ୟୁଜ୍ କରାଯାଏ। ଆଶା କରୁଛି ଚାରିଟାକ ଡିଟେଲ୍ସରେ ବୁଝିଗଲେ। ଏଠି କ'ଣ ଆପଣଙ୍କର ପାର୍ଶ୍ୱକୁ ବୁଝାଉଛି, ତ SLSIGHT ଆପଣ ଲଗେଇବେ। 1 ନମ୍ବର ଅପସନ୍ ବି ରହିବ। ଟିକେ ଟାଇମ୍ ଲାଗିଗଲା। ଏବେ ଯିବା 2 ନମ୍ବରକୁ ଯିବା। 2 ନମ୍ବରକୁ ଟିକେ ସମସ୍ତେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଟ୍ରାଏ କରିବେ। ଗ୍ରାମାର ବେସ୍ଡ ଆପଣଙ୍କର କ୍ୱେଶ୍ଚନ୍ସ ଅଛି। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ କମ୍ପ୍ଲିଟଲି ପଢ଼ିବା। ଦେଖନ୍ତୁ, ଏବାଉଟ୍ 3 ଇୟର ଏଗୋ, 3 ଇୟର ପଛକୁ ଗଲେ, ଆଣ୍ଡ ଓଲ୍ଡ ମ୍ୟାନ୍, ଗୋଟେ ଓଲ୍ଡ ମାନେ ବୟସ୍କ ବ୍ୟକ୍ତି, ଡ୍ୟାସ୍ ନେମ୍, ଯାହାଙ୍କର ନେମ୍ କ'ଣ ହେଉଛି? ରାହୁଲ। ତ ଆମେ ଲଗେଇ ପାରିବା ହୁଜ୍ ନେମ୍ ଲଗେଇବା। ପ୍ରୋନାଉନ୍ ଟିକେ ଠିକ୍ ସେ ବସେଇବେ, ଓଲଟା ପଲଟା କିଛି ବସେଇବେନି। ହୁମ୍ ବସିବା ଦରକାର ନାହିଁ, ହୁ କିଏ ବସିବା ଦରକାର ନାହିଁ, ହୁଇଚ୍ ଆପଣଙ୍କର ପ୍ଲେସ୍କୁ ବୁଝାଏ, ବସିବା ଦରକାର ନାହିଁ। ହୁଜ୍ ଯାହାଙ୍କର ନାଁ କ'ଣ ଆପଣଙ୍କର ରାହୁଲ। I think ସମସ୍ତେ ଅପସନ୍ ଡି କୁ ଆରାମସେ ଚୁଜ୍ କରିଦେଇଥିବେ। ଆଉ ମନେ ରଖିବେ, ଭୋକ୍ୟାବ ହେଇଗଲା, ଗ୍ରାମାର ହେଲା, କ୍ୱେଶ୍ଚନ୍ସ ଫିଲ୍ ଇନ୍ the ବ୍ଲାଙ୍କ୍ସର 90% chance ଅଛି ଆସିବାର। ବୁଝିଗଲେ ୟାର? 2 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ସେଇଟା ଏକ୍ଜାମ ସରିଲେ ତ ଆପଣ ଜଣା ପଡ଼ିବ ଯେ ପେପରରେ ଆପଣ କ'ଣ ବଞ୍ଚି। 3 ନମ୍ବର କ୍ୱେଶ୍ଚନ୍ ଅଛି। ଟିକେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ବି 90% ପିଲା ଫସି ଯାଇଥିବ ୟାର। ଫସିଗଲେ ନା? ଦେଖନ୍ତୁ, କ୍ୱେଶ୍ଚନ୍ ସେ କ'ଣ କହିଛି? Which dash should I take to reach the railway station? No doubt ପିଲା ଆନ୍ସର ଦେଇଥିବେ, because ଜାଣି ସାରିଲେଣି କ'ଣ ସେଣ୍ଟେନ୍ସ ପଢ଼ିଲେ ହିଁ ଜଣାପଡ଼ିଲା, କାରଣ ରୁଟ୍ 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 ରାଉଟ୍ ଏସବୁ ଜିନିଷ ଲେଖା ହେଇଛି। ଓକେ, ରୁଟ୍ ରୁଟ୍ ଏସବୁ ଜିନିଷ ଲେଖା ହେଇଛି। ତ ଆମେ ଯେତେବେଳେ କ୍ୱେଶ୍ଚନ୍ସକୁ ପଢ଼ିବା, ଓକେ, ଦେଖନ୍ତୁ, which dash should I take to reach the railway station, ମାନେ ମୋତେ ସେ ବାଟଟା କୁହ ରେଲୱେ ଷ୍ଟେସନକୁ ପହଞ୍ଚିବା ପାଇଁ। କ'ଣ କହିଲି? ମୋତେ ସେ ବାଟ କି ରାସ୍ତା କି ଡିରେକ୍ସନଟା କୁହ। ତାକୁ ଆପଣଙ୍କର ରୁଟ୍ କୁହାଯାଏନି। ରୁଟ୍ ତ ଆପଣଙ୍କର ଚେରକୁ ବୁଝାଏ ନା, ଗଛର ତ ଷ୍ଟାର୍ଟିଂ ପଏଣ୍ଟକୁ ବୁଝାଏ, ଇଏ ବି ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟରୁ ବୁଝାଏ। ତ ଏ ଦୁଇଟା ଆମେ କାଟିଦେବା। ତ ରୁଟ୍ ରାସ୍ତାକୁ ଆପଣଙ୍କୁ ବୁଝାଏ, କୋଉ ବାଟଟା ମୋତେ କୁହ, ତ ତାର ROU ଆପଣଙ୍କର TE ଆପଣଙ୍କର ହୁଏ। ଓକେ, ତ ଅପସନ୍ ମନେ ରଖିବେ 3 ନମ୍ବର ବି ହବ। ମୁଁ ଜାଣିଛି ପ୍ରାୟ ପିଲାକୁ ପିକ୍ କରିଥିବେ। ଏବେ ଯିବା ନେକ୍ସଟ, ଆଗକୁ ବଢ଼ିବା, 4 ନମ୍ବରକୁ ଯିବା। ଯଦି 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଗ୍ରାମାର ବେସ୍ କ୍ୱେଶ୍ଚନ୍ ଅଛି, I think pick କରିଦେଇଥିବେ। ଦେଖନ୍ତୁ, the mid day, okay, meal program, okay, has been running dash 21 years, ମାନେ 21 ବର୍ଷ ହେଲା ଚାଲିଲାଣି। ଏ ଯୋଉ 21 ବର୍ଷଟା କ'ଣ? ଯେଉଁମାନେ ସିନ୍ସ ମାରୁଛ ଟୋଟାଲି ଭୁଲ, ତାମାନେ ଆପଣଙ୍କର ସେତିକି ବେସିକ୍ କ୍ଲିୟର ନାହିଁ। ଏ ସବୁ ଜିନିଷ ମୁଁ ପଢ଼େଇଛି ଆପଣ ଯେତେବେଳେ ଇଂଲିଶ ମୁଁ ପଢ଼ଉଥିଲି, ପ୍ରିପୋଜିସନ୍ ହେଇଗଲା କି କୌଣସି ଚାପ୍ଟରକୁ। ଦେଖନ୍ତୁ, 21 ଇୟର୍ସ କଥା କ'ଣ? ଇଏ ଡ୍ୟୁରେସନ୍ ଅଫ୍ ଟାଇମ୍। କ'ଣ କହିଲି? ଇଏ ଡ୍ୟୁରେସନ୍। ଇଏ 21 ଇୟରଟା କ'ଣ ଗୋଟେ ଦିନ କଥା ସେ କହୁଛି ନା? 21 ବର୍ଷ ମାନେ କ'ଣ? ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝେଇଲା, ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇନି। ଇଏ ଡ୍ୟୁରେସନ୍ ଅଫ୍ ଟାଇମ୍। ଯେମିତିକି ଆଉ ଏକ୍ଜାମ୍ପଲ୍ ହେଇପାରିବ କ'ଣ? 7 ଡେଜ୍ ହେଇଗଲା, 4 ଡେଜ୍ ହେଇଗଲା, 5 ୱିକ୍ ହେଇଗଲା, 6 ୱିକ୍ ହେଇଗଲା, 6 ମନ୍ଥ ହେଇଗଲା। ଏ ସବୁ କ'ଣ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଏ। ଯୋଉଠି ଦେଖିବେ ଡ୍ୟୁରେସନ୍ ଅଫ୍ ଟାଇମ୍, ସେଠି ଆପଣ କ'ଣ ବସେଇବେ? ଓନ୍ଲି ଫର୍ ବସେଇବେ। କ'ଣ କହିଲି? ଓନ୍ଲି ଫର୍ ବସେଇବେ। ତ ଅପସନ୍ ଏ ହିଁ ହେବ, ଆଉ କିଛି ଦୟାକରି ମାରିବା କିଛି ଦରକାର ନାହିଁ। ବୁଝିଗଲେ ୟାର? 4 ନମ୍ବରକୁ ସରିଲା। 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁଣି ଆପଣଙ୍କର କ୍ୱେଶ୍ଚନ୍ ହେଲା ରେଜିଂ, ରାଇଜିଂ, ୟା ଭିତରେ କନଫ୍ୟୁଜନ୍ ଥିବ। ମାନେ ଅପସନ୍ ଏ ଆଉ ଡି ତ ପିକ୍ କରିନଥିବେ, ଏ ବି ସି ଭିତରେ ଆପଣଙ୍କର କନଫ୍ୟୁଜ ଥିବ, because ଏଠି ଆପଣ କ'ଣ ବସିବାର ଅଛି? ଦ ଆପଣଙ୍କର ପ୍ରାଇସ୍, ପ୍ରାଇସ୍ ପୂର୍ବରୁ କ'ଣ ଇଏ ଆଡଜେକ୍ଟିଭ ବସିବ। ଓକେ, ଆଡଜେକ୍ଟିଭ ଜାଗାରେ ଆପଣଙ୍କ ରାଇଜିଂ ନହେଲେ ରେଜିଂ ନହେଲେ ରାଇଜିଂ, ଏ ଦୁଇଟା ଭିତରେ କନଫ୍ୟୁଜନ, କାରଣ ଇଏ ଦୁଇଟାକ ଲାଗିବନି, ଭର୍ବରେ ଆଇଏନଜି ଫର୍ମ ଲାଗିଯିବ, ଆକୁ ଆଡଜେକ୍ଟିଭ ବନେଇବା ପାଇଁ ପଡ଼ିବ। I think ସମସ୍ତେ ପିକ୍ କରିଦେଲେ। ଓକେ, ଦେଖନ୍ତୁ, vendors, okay, express their concern over the dash price of onion. ତା ମାନେ ଯୋଉ ପ୍ରାଇସ୍ ଯୋଉ ବଢିଲା, ପ୍ରାଇସ୍ ବଢିଲା, ଦିଟାକ ଠିକ ଅଛି, ବଢିଲା ସେନ୍ସକୁ ଆପଣ ବୁଝଉଛି, ବଟ୍ ଆପଣଙ୍କୁ ଏଇଟା ମାନେ କ'ଣ, ଏଇଟା ମାନେ କ'ଣ ଜାଣିବା ପାଇଁ ପଡ଼ିବ। ଏ ଯୋଉ RAISING ଅଛି, ୟା ମାନେ କ'ଣ? କିଛି ଜିନିଷ ଉପରକୁ ଉଠିବା। ମାନେ ମୁଁ କହିବି, ମୁଁ ଷ୍ଟୁଡେଣ୍ଟ ମାନଙ୍କୁ କହିବି, ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆନ୍ସର ଜଣାନ୍ତି ହାତଟା ଉଠାଅ, ତାକୁ ଆପଣ ସେଠି ଲଗେଇବେ ରେଜିଂ ଲଗେଇବେ, RAISING। ଏ ଯୋଉ ରାଇଜିଂ ମାନେ କ'ଣ? ଆପଣ ଯୋଉଠି ପ୍ରାଇସ୍, ଯୋଉଠି ଦରରେ, ଯୋଉଠି ଆପଣ ପ୍ରାଇସ୍, ଯେମିତି କହିବି ବଜାରରେ ଆପଣଙ୍କର ଆଳୁ କିଲୋ ବଢିଗଲା ପଇସା, ତ ସେଠି ଆପଣ ଲଗେଇବେ ରାଇଜିଂ ଲଗେଇବେ, RISING। ଦୁଇଟା ଭିତରେ ଡିଫରେନ୍ସ ବୁଝିଗଲେ କ'ଣ? ଏଠି ଆପଣଙ୍କ ଉପରକୁ ଉଠିଲା, ହାତ ଉଠେଇବା, ଲିଫ୍ଟ କରିବା ଉପରକୁ ସେନ୍ସରେ ଆପଣଙ୍କୁ ବୁଝେଇବ, ବୁଝିଗଲେ ନା? ସେକେଣ୍ଡ ଆପଣଙ୍କ ଦର, କୌଣସି ଗୋଟେ ଜିନିଷର ଭ୍ୟାଲୁରେ ପଇସାରେ ବଢିବାରେ ଆପଣ କ'ଣ ଲଗେଇବେ? ରାଇଜିଂ ବି ଲଗେଇବେ। ଆଶା କରୁଛି ପିକ୍ କରିଦେଇଥିବେ। ଓକେ, ଆପଣ କୋଉଟା ରାଇଟ୍ ଆନ୍ସର ହେବ? 5 ନମ୍ବର ଓନ୍ଲି ସି ହିଁ କୁ ମାରିବେ, ଆଉ କିଛି ମାରିବେ ତ ନାହିଁ। ଓକେ, 5 ନମ୍ବର ପରେ ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନୋ ଡାଉଟ୍ ଗ୍ରାମାର କ୍ୱେଶ୍ଚନ୍ସ ଆପଣ ସମସ୍ତେ ଆଟେଣ୍ଡ କରିପାରିବେ, because ମୁଁ ସବୁ କିଛି ପଢ଼େଇଛି, ତ ଆରାମସେ ଆନ୍ସର ଦିଅନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନକୁ, କ୍ୱେଶ୍ଚନ ମୁଁ ପଢୁଛି, ଦିଅନ୍ତୁ। ଦେଖନ୍ତୁ, your explanation was simpler. ୟାର ସିମ୍ପଲ ଲଗା ହେଇନି ୟାର, ସିମ୍ପଲର ଲଗା ହେଇଛି, କମ୍ପାରେଟିଭକୁ ନେଇଯାଇଛି ସେ ଇଆର ଲଗେଇକି। ଠିକ ଅଛି, କାହାଠୁ? ରାଜେଶ ଯୋଉ ଆପଣଙ୍କର ଏକ୍ସପ୍ଲାନେସନ ଦଉଛନ୍ତି ତାଙ୍କଠୁ ଆପଣଙ୍କର ସିମ୍ପଲର ବନୁଛି। ତ ଆମେ ଲଗେଇବା କମ୍ପାରେଟିଭ ଡିଗ୍ରୀ ଗଲା, କମ୍ପାରେଟିଭ ଡିଗ୍ରୀ ଆଖି ବନ୍ଦ କରି କ'ଣ ଲଗେଇ ପଳେଇବା? ଦ୍ୟାନ୍ ଲଗେଇକି ପଳେଇବା, ସରି, THAN, ଆଉ କିଛି ଭାବିବା ଏଠି ଦରକାର ନାହିଁ। ବୁଝିଗଲେ ସମସ୍ତେ? କ'ଣ କଲେ? Your explanation was simpler than ଆପଣଙ୍କର ରାଜେଶ ଆପଣଙ୍କର ଏକ୍ସପ୍ଲାନେସନ। ବୁଝିଗଲେ?
କମ୍ପାରିଜନ୍ ଚାଲିଛି, ଅପସନ୍ ଡି କୁ ମାରିକି ପଳେଇବା। 6 ନମ୍ବର ସରିଗଲା। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। Ram dash his friend, okay, not to interfere into his family ଆପଣଙ୍କର ଆଫେୟାର୍ସ। ତାମାନେ ତାଙ୍କ ଫ୍ୟାମିଲି ଯେଉଁ ଝଗଡ଼ା ଚାଲିଛି, ତାକୁ ରାମକୁ କ'ଣ କରାଯାଉଛି, ତାଙ୍କ ଫ୍ରେଣ୍ଡକୁ କ'ଣ କଲା ୟାର? କ୍ଲେମ୍ଡ କଲା। ଏଠି କ୍ଲେମ୍ କରିବାର କୌଣସି ସେନ୍ସ ତ ନାହିଁ। ଓକେ, କ୍ଲେମ୍ ମାନେ ନିଜର ବୋଲି ଘୋଷଣା କରିବା, ନିଜର ବୋଲି ଦାବି କରିବା। ଓକେ, ଗ୍ୟାମ୍ବଲ୍ଡର ତ କୌଣସି ମତଲବ ନାହିଁ। ଓକେ, ନେକ୍ସଟ ହେଉଛି ୱାର୍ନ। ହଁ, ସେ ୱାର୍ଣ୍ଣିଂ ଦେଲା, ରାମକୁ ୱାର୍ଣ୍ଣିଂ ଦେଲା, ତା ସାଙ୍ଗକୁ ୱାର୍ଣ୍ଣିଂ ଦେଲା ଯେ ସିଏ ତା ଫ୍ୟାମିଲି ଆଫେୟାର ଏଣ୍ଟ୍ରି ନ କରୁ। ତ ଆପଣ ୱାର୍ନ ହିଁ ଲଗେଇବେ। ସାଟିସ୍ଫାଇଡ୍ କ'ଣ? ସାଟିସ୍ଫାଇଡ୍ର କୌଣସି ମତଲବ ହିଁ ନାହିଁ ସେନ୍ସ ଆକର୍ଡିଂ। ବୁଝିଗଲେ ସମସ୍ତେ? 7 ନମ୍ବର ଆରାମସେ ଅପସନ୍ ସି ସହିତ ଆପଣ ଯାଇପାରିବେ। ୱାର୍ନ କାନେ ତାକୁ ବାରଣ କଲା କି ମନା କଲା ସେନ୍ସରେ ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 7 ପରେ ନେକ୍ସଟ 8 ନମ୍ବରକୁ ଡିଲ୍ କରିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଦେଖନ୍ତୁ, ୟା ମାନେ ହେଉଛି it is ହେଇପାରିବ, ନହେଲେ ଆଉ ଗୋଟେ ବି ହେଇପାରିବ, ବଟ୍ ଆମେ it is ନେଇକି ଯିବା, ପ୍ରେଜେଣ୍ଟ ଧରିକି ଯିବା। It is dash too late to start your own business. ତମେ ଯେଉଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ଏଇଟା it is dash, okay, too late to, ଏଇଟା କେବେ ବି ଲେଟ୍ ନୁହଁ ଆପଣ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆପଣ। It is no କେବେ ଲାଗେନି। It is neither, ଏଠି କ'ଣ ଅପସନ୍ ଅଛି କି ନାଇଦର, ଆଇଦର, ଏମିତି କିଛି ଅପସନ୍ ଅଛି କି? ନାଇଦର ମାନେ କ'ଣ? ଦୁଇଟା ଭିତରୁ ସିଲେକ୍ଟ କରିବା କଥା କହୁଛି, କହିନି ନା? Neither, either, neither nor, not only but also, ଏଠି କିଛି ବି କଞ୍ଜଙ୍କ୍ସନ୍ ପିକ୍ କରିବେ ନାହିଁ। It is never too late, କେବେ ବି ଲେଟ୍ ନୁହଁ ତମର କ'ଣ ଆପଣଙ୍କର ବିଜନେସ୍ ଯେଉଁ ଷ୍ଟାର୍ଟ କରିବା ପାଇଁ। ଇଜି ଥିଲା ୟାର। 8 ନମ୍ବର ଆରାମସେ ଗୋଟେ ଅପସନ୍ ଏ କୁ ଆପଣ ପିକ୍ କରିପାରିବେ, ଏଠି କିଛି ଡିଫିକଲ୍ଟ ନଥିବ। ନେକ୍ସଟ ଯିବା, 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ଜଣ ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ ଅପସନକୁ ଡାଇରେକ୍ଟଲି ଏଲିମିନେଟ୍ କରନ୍ତୁ, କାମ ଆପଣଙ୍କର ବନିଯିବ। ଦେଖନ୍ତୁ, ମୁଁ ପିକ୍ କରୁଛି, I can not control my dash these days because I got selected for a job. ତ ଡେଫିନେଟଲି ସେ ଜବ୍ ପାଇସାରିଛି, ତ କିଛି ନେଗେଟିଭ୍ ୱାର୍ଡ ଆମେ ୟୁଜ୍ କରିପାରିବେ କି ନା? ପଜିଟିଭ୍ ୱାର୍ଡ ଗୋଟେ ପିକ୍ କରିବା। କାଜୁଆଲନେସ୍ ଆପଣ ଜମା ବି ଲାଗିବନି। କାଜୁଆଲ କଥା ଏଠି ଉଠିଲା କ'ଣ ପାଇଁ? ଓକେ, ଉଠିବନି। ନେପୋଟିଜିମ୍ର ବି କୌଣସି ଚାନ୍ସେସ୍ ନାହିଁ। ଓକେ, ନେପୋଟିଜିମ୍ ମାନେ ବ୍ୟାଡଲି କୋଉ ଭିତରେ ଗୋଟେ ଏଣ୍ଟ୍ରି କରିବା, ତାକୁ ବି ଏଠି ଲାଗୁନି। ତାପରେ ପଲ୍ୟୁସନ କାମ କ'ଣ ଏଠି? କିଛି ନାହିଁ, କେବଳ ଏକ୍ସାଇଟମେଣ୍ଟ। ଏକ୍ସାଇଟମେଣ୍ଟ ତାର ଯେଉଁ ଆପଣଙ୍କର ଥିଲା ମନ ଭିତରେ, ଯେଉଁ ଆପଣଙ୍କର ଖୁସି କହିପାରିବେ କି ଯାହା ବି ଆପଣ କହିପାରିବେ, ଯେଉଁ କ'ଣ ତାକୁ ଓଡ଼ିଆରେ ବ୍ୟଗ୍ରତା ବି ଯାହା ବି ଆପଣ କହୁଛନ୍ତି। Okay, I can not control my, ମୁଁ ମୋର ଫିଲିଙ୍ଗସ୍ ହେଇଗଲା କି ଆପଣଙ୍କ ଯାହା ବି ଅଛି ତାକୁ ରଖିପାରୁନି, these days because I got, ମୋତେ ଚାକିରି ମିଳିଗଲା। ତ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ବି ଏମିତି ଘଟଣା ଘଟିବ, ତ ବ୍ୟସ୍ତ ହୁଅନ୍ତୁନି ୟାର, ପାଠପଢ଼ା ଭଲସେ କରନ୍ତୁ, ଆପଣଙ୍କର କାମ ବନିଯିବ। ଓକେ, 9 ନମ୍ବର ଆପଣ ଆରାମସେ ଅପସନ୍ ଡି ସହିତ ଯାଇପାରିବେ। ତାର ଏକ୍ସାଇଟମେଣ୍ଟ ତାର ବହୁତ ହି ଅଧିକ ଅଛି, ଯେହେତୁ ସେ ଆପଣଙ୍କ ଜବ୍ ପାଇଗଲେ, ମାନେ ତା ଭିତରେ ଯେଉଁ ଫିଲିଙ୍ଗସ୍ ଅଛି, ଇମୋସନ୍ ଅଛି, ସେ ବହୁତ କିଛି ଆପଣଙ୍କର ଅଛି। ନେକ୍ସଟ ଯିବା, 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ୍ସ ଇଜି ଥିଲା, ଆମେ ଟିକେ ପଢ଼ିକି ବୁଝିବା କ୍ୱେଶ୍ଚନ୍ କ'ଣ କହୁଛି। ଦେଖନ୍ତୁ, I like eating chocolates, ମୋତେ ପସନ୍ଦ କ'ଣ ଚକୋଲେଟ୍ ଖାଇବା, କିନ୍ତୁ I hate dark one. ଦେଖନ୍ତୁ, ଇଏ ଅପୋଜ କଥା ଆସିଲା। ଗୋଟେ ଫାର୍ଷ୍ଟ କଥା କହୁଛି ମୋତେ ପସନ୍ଦ ଚକୋଲେଟ୍, ତାପରେ କିନ୍ତୁ କହିଲେ ମୋତେ କ'ଣ ହେଟ୍। ଇଏ ପଜିଟିଭ ସେଣ୍ଟେନ୍ସ ନେଇକି ଯାଉଛି। ସେକେଣ୍ଡ ହେଟ୍ ମାନେ ଗୋଟେ ନେଗେଟିଭ ଜିନିଷ ବୁଝେଇଦେଲା। I like eating chocolate, ମୋତେ ଚକୋଲେଟ୍ ଖାଇବା ପସନ୍ଦ, କିନ୍ତୁ ମୋତେ ଡାର୍କ ୱାନ୍ ପସନ୍ଦ ନୁହଁ। ତ ଏଠି କିନ୍ତୁ ସେନ୍ସରେ ଆମେ ଆରାମସେ ଆପଣ କ'ଣ ଲଗେଇବେ? କଞ୍ଜଙ୍କ୍ସନ୍ ବଟ୍ ଆରାମସେ ଲଗେଇ ପାରିବେ। ଦୁଇଟା ସେଣ୍ଟେନ୍ସକୁ ସେ ଯୋଡ଼ୁଛି, ବଟ୍ ଆରାମସେ ଲଗେଇ ପାରିବେ। ଫର୍ ତ ରିଜନକୁ ଶୋ କରେ, ଅପସନ୍ ବି କି ଆପଣ ଆରାମସେ ପିକ୍ କରିବେ। Because ବି ରିଜନକୁ ଶୋ କରେ, ୱାଇଲ୍ ଲଗେଇବା କିଛି ଦରକାର ନାହିଁ। ତ ଆରାମସେ 10 ନମ୍ବର କୋଉଟା ଆପଣ ବି ସହିତ ଯାଇପାରିବେ। ନେକ୍ସଟ ଏବେ 11 ନମ୍ବରକୁ ଡିଲ୍ କରିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିଆ। ଦେଖନ୍ତୁ, there are good good points to each side, ଦି ଜଣଙ୍କ ସାଇଡ୍ରେ ଗୁଡ୍ ପଏଣ୍ଟ କ୍ରିଏଟ୍ କରାଗଲା, ମାନେ କିଛି ଗୋଟେ ଚାଲିଛି ତାଙ୍କ ଭିତରେ discussion. Okay, and we need more dash people, okay, that are willing to look at them from all angles. ତାମାନେ ଆହୁରି କିଛି ଲୋକଙ୍କର କ'ଣ ଦରକାର? ଓପିନିଅନ ଦରକାର। ମାନେ ତାକୁ ଆପଣ କହିପାରିବେ ଆହୁରି କିଛି ଲୋକ ତାଙ୍କ ବିଷୟରେ ଆଉ କିଛି ପଏଣ୍ଟ ଡିସ୍କସନ୍ କରନ୍ତୁ। ଓକେ, ତ ଆମେ ଲଗେଇ ପାରିବା ୟୁନିକ୍। କ'ଣ ୟୁନିକ୍ ପଏଣ୍ଟ କିଛି ନଥାଏ, ଅନବାଇସ୍ଡ ଆପଣ ଲଗେଇ ପାରିବେ। ଅନବାଇସ୍ଡ ମାନେ କ'ଣ? ନିରପେକ୍ଷ ଭାବରେ, ମାନେ ନା କି ଆ ସପୋର୍ଟର ନେବେ ନା କି ତା ସପୋର୍ଟର ନେବେ। ନିରପେକ୍ଷ ମାନେ କ'ଣ ବୁଝିପାରୁଥିବେ ୟାର, ଅନବାଇସ୍ଡ ମାନେ କ'ଣ? ଓକେ, ଫେୟାରଲି ସେମାନେ କଣ୍ଡକ୍ଟ କରିବେ ଜିନିଷକୁ। ତ ଆମେ କହିବା ଅନବାଇସ୍ଡ। ଓକେ, ଅନବାଇସ୍ଡ ଆପଣଙ୍କର କ'ଣ ରହିଲେ? ଅନବାଇସ୍ଡ ଆପଣଙ୍କର କ'ଣ ରହିବେ? ପିପୁଲ ରହିବେ। ତ ଅପସନ୍ ବି କୁ ମାରିବେ। ଓକେ, ଅନଡିଟରମାଇଣ୍ଡ କିଛି ଲାଗିବେନି, ଅନଇକ୍ୱାଲ ବି କିଛି ମାରିବା ଦରକାର ନାହିଁ, ଦୁଇଟାକ ସେଣ୍ଟେନ୍ସର କିଛି ମିନିଂ ହିଁ ନାହିଁ। ଓକେ, 11 ନମ୍ବର ଓନ୍ଲି ଆପଣ କ'ଣ ରହିବ? ଅନବାଇସ୍ଡ, ଫେୟାର ଲୋକଙ୍କୁ ଦରକାର ଆଉ କିଛି ପଏଣ୍ଟ ଡିସ୍କସନ୍ କରିବା ପାଇଁ। ଓକେ, 11 ନମ୍ବର ବି ରହିବ। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଦେଖନ୍ତୁ, ସିମ୍ପଲ କ୍ୱେଶ୍ଚନ୍ ଅଛି, ଆଉ ନୋ ଡାଉଟ୍ ଏଇଭଳିଆ କ୍ୱେଶ୍ଚନ୍ ସେମାନେ ଏକ୍ଜାମରେ ପିକ୍ କରିଦିଅନ୍ତି। ଟ୍ରାଏ କଲେ ଇଜି ଥିଲା। ଦେଖନ୍ତୁ, we are planning, ଆପଣଙ୍କର କୁଆଡ଼େ ଗଲେ? ଗୋ ଟୁ ଦିଲ୍ଲୀ। ଏଠି ଟୁ କ'ଣ ପାଇଁ ଲାଗିଲା ମୋତେ ଟିକେ କହିଲେ? କୌଣସି ଗୋଟେ ଜାଗାକୁ ଗଲେ ବି, କୌଣସି ଗୋଟେ ଡିରେକ୍ସନ ଆଡ଼େ ଗଲେ ବି ପ୍ରିପୋଜିସନ୍ ଆପଣ କ'ଣ ଲାଗେ? ଟୁ ଲାଗେ। ମୁଁ କହିବି I am going to school. କ'ଣ ପାଇଁ ମୁଁ ଲଗାଏ? କାରଣ ସ୍କୁଲ ଆଡ଼େ ମୁଁ ଯାଉଛି। କୌଣସି ଗୋଟେ ଡିରେକ୍ସନ ଆଡ଼େ ଗଲାବେଳୁ ସେଠି ଆପଣ କ'ଣ ଲାଗିବ? ପ୍ରିପୋଜିସନ୍ ଟୁ ଲାଗିବ। ଟିକେ ୟାର ମନେ ରଖିଥିବେ। Okay, going to Delhi dash train. କାହା ଦ୍ୱାରା ଗଲି? ଟ୍ରେନ୍ ଦ୍ୱାରା ଗଲି। କୌଣସି ଗୋଟେ ଟ୍ରାଭେଲିଂ, କ'ଣ କଲି? କୌଣସି ଗୋଟେ ଟ୍ରାଭେଲ୍ କରୁଛନ୍ତି କାହା ଦ୍ୱାରା? ତା ପୂର୍ବରୁ କ'ଣ ଲାଗିବ? ତ ବାଇ ଲାଗିବ। ବାଇ ଟ୍ରେନ୍, ବାଇ ବସ୍ ଆପଣ ଆରାମସେ ଲଗେଇ ପାରିବେ।
ବୁଝିଗଲେ ସମସ୍ତେ ନା? ଆର୍ଟିକିଲ ନାହିଁ ନା, ତ ଆରାମସେ ବାଇ ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଅପସନ୍ ଆପଣଙ୍କୁ ଏଟା ବି ରାଇଟ୍ ଆନ୍ସର ରହିବ। ଓକେ, କାରଣ ମୁଁ ଆପଣ ପ୍ରିପୋଜିସନ୍ ପଢ଼େଇଲା ବେଳେ I think ଆହୁରି ବି ଆର୍ଟିକଲ ଥିଲାବେଳେ କ'ଣ କ'ଣ ଅନ୍, ଇନ୍ କେମିତି ଲାଗିପାରିବ ତା ବିଷୟରେ ମୁଁ କହିଥିଲି। ଓକେ, ତ ଏଠି ଆପଣ ବାଇ ଆପଣ ଲାଗିବ, ବାଇ ଟ୍ରେନ୍ ଆପଣ ଲଗେଇବେ। 12 ନମ୍ବର ଅପସନ୍ ବି ରହିବ। ଏବେ ଯିବା 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ଓକେ, ଦେଖନ୍ତୁ, ସେ କହିଛି pilot must be dash at all time to keep their passenger safe during the flight. ତ ଡେଫିନେଟଲି ପାଇଲଟ ମାନଙ୍କୁ ଆଲର୍ଟ ରହିବା ପାଇଁ ପଡ଼େ ସବୁବେଳେ। ତ ଆପଣ କହିପାରିବେ ଭିଜିଲାଣ୍ଟ ବୋଲି ବି କହିପାରିବେ। କ'ଣ କହିଲି? ଭିଜିଲାଣ୍ଟ ବୋଲି ଆପଣ କହିପାରିବେ। ଭିଜିଲାଣ୍ଟ ମାନେ କ'ଣ? ସେମାନଙ୍କୁ ଆଲର୍ଟ ରହିବା ପାଇଁ ପଡ଼େ, ସେମାନେ ପୁରା କେୟାରଫୁଲ ରୁହନ୍ତୁ, ପୁରା ଆଖି ଖୋଲିକି ରଖିଥାନ୍ତୁ, କୌଣସି ଡେଞ୍ଜର ପରିସ୍ଥିତିରେ ନ ଆସୁ ବୋଲି ସେମାନେ କ'ଣ ରହିବା ପାଇଁ ପଡ଼ିବ? ପୁରା କେୟାରଫୁଲ ରହିବା ପାଇଁ ପଡ଼ିବ। ତ ଲଗେଇବେ ପାଇଲଟ ମଷ୍ଟ ବି ଭିଜିଲାଣ୍ଟ ଆପଣଙ୍କର ଲଗେଇ ପାରିବେ। ଭିଜିଲାଣ୍ଟ ମାନେ କ'ଣ? ଥାର୍ଷ୍ଟିର କୌଣସି ମତଲବ ନାହିଁ। ଓକେ, ୟାର କୌଣସି ମତଲବ ନାହିଁ। ଫୋର୍ସଫୁଲ କାମ କ'ଣ ଏଠି କିଛି ନାହିଁ। ଥାର୍ଷ୍ଟି ଶୋଷିଲା କଥା କୋଉଠି ଉଠିଲା? ତ ପାଇଲଟ ମାନଙ୍କୁ କ'ଣ କହିବା ପାଇଁ ପଡ଼ିବ? ପୁରା ଆଖିକୁ ଖୋଲିକି ରଖିବା ପାଇଁ ପଡ଼ିବ, କୌଣସି ଆଭଏଡ୍ କରିବା ପାଇଁ କ'ଣ ଗୋଟେ ଆପଣଙ୍କର କୌଣସି ଗୋଟେ ଖରାପ ସିଚୁଏସନକୁ ଆଭଏଡ୍ କରିବା ପାଇଁ। ବୁଝିଗଲେ? ତାକୁ ଭିଜିଲାଣ୍ଟ ବୋଲି ବି ଆପଣଙ୍କର କହିପାରିବେ। ବୁଝିଗଲେ ସମସ୍ତେ? ଭୋକିଆବର କ୍ୱେଶ୍ଚନ ଥିଲା। 13 ନମ୍ବର ଅପସନ୍ ସି ସହିତ ଗଲେ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, fasting dash some, okay, fasting ଯେଉଁମାନେ କରନ୍ତି, ଉପାସ ଯେଉଁମାନେ କରନ୍ତି, dash some festival increase the consumption of food. ତ ଡେଫିନେଟଲି ଯେଉଁମାନେ ଫାଷ୍ଟିଂ କରନ୍ତି ତାଙ୍କୁ କନଜମ୍ପସନ୍ ଅଫ୍ ଫୁଡ୍ ଅଧିକ ଦରକାର, ଓକେ, ଏନର୍ଜି ପାଇଁ। ତ ଆପଣ କହିପାରିବେ ଫାଷ୍ଟିଂ ହ୍ୱାଇଲ୍ କ'ଣ ଲଗେଇବେ ୟାର? ଫାଷ୍ଟିଂ ହ୍ୱାଇଲ୍ ଲଗେଇବା ଦରକାର ନାହିଁ। ଫାଷ୍ଟିଂ when ନୁହଁ, ଫାଷ୍ଟିଂ ଏବାଉଟ୍ ନୁହଁ, ଫାଷ୍ଟିଂ ଡ୍ୟୁରିଂ। ଯେତେବେଳେ ଆପଣ ଡ୍ୟୁରିଂ ସମ୍ ଫେଷ୍ଟିଭାଲ, ତାହେଲେ ଫାଷ୍ଟିଂ ସେଇ ଟାଇମ୍ ପିରିୟଡ଼ କଥା ସେ କହୁଛି, ସେଇ ଟାଇମ୍ ପିରିୟଡ଼ରେ ଆପଣ କ'ଣ ଲଗେଇ ପାରିବେ? ଡ୍ୟୁରିଂ ବୋଲି ଲଗେଇ ପାରିବା। ଇଜି ଥିଲା ୟାର। 14ର ଅପସନ୍ ଏ ସହିତ ଯିବା। ନେକ୍ସଟ 15କୁ ଯିବା। 15 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଇଜି ଅଛି, ପଢ଼ିକି ୟାର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼େ ଦେଖନ୍ତୁ। He came back from the game, okay, ସେ ଆସିଲା କୋଉଠୁ? ଆପଣଙ୍କର ଗେମ୍ରୁ ଆସିଲା। Took a dash shower, okay, and was ready for the evening. ମାନେ ସାଙ୍ଗେ ସାଙ୍ଗେ କ'ଣ ହେଇଗଲା? ସେ ଆପଣଙ୍କର ଗୋଟେ ସାୱାର ନେଲା, ତାପରେ କ'ଣ ହେଇଗଲା? ରେଡି ହେଇଗଲା ଇଭିନିଂକୁ। ଫାଷ୍ଟ ସାୱାର ଲଗେଇବେ ନାହିଁ, କିଛି ଫାଷ୍ଟ ସାୱାର ନଥାଏ। ଆପଣ କ'ଣ ଲାଗେ ଏଠି? ଆପଣଙ୍କ ଆଡଜେକ୍ଟିଭ ହିଁ ବସେଇବେ ନା, କାରଣ ଇଏ ତ ଆପଣଙ୍କ ସାୱାର ମାନେ ଇଏ ନାଉନ୍ ବସିଯାଇଛି, ଇଏ ଆର୍ଟିକଲ ଅଛି, ତ ଏଠି ଆପଣ ଆଡଜେକ୍ଟିଭ ବସିବ। ଆଡଜେକ୍ଟିଭରେ କ୍ଲିନ୍, ହେଭି ଲଗେଇବା ଦରକାର ନାହିଁ। କ୍ୱିକ୍ ସାୱାର କ'ଣ କହିଲି? ସେ ଗୋଟେ କ୍ୱିକ୍ ସାୱାର ନେଲା, ତାପରେ ରେଡି ହେଇଗଲା କ'ଣ? ଇଭିନିଂ ପାଇଁ ରେଡି ହେଇଗଲା। କଣ୍ଟେକ୍ସଟ ଆକର୍ଡିଂ ଆପଣ ଯଦି ପଢ଼ିବେ ଆରାମସେ ଆନ୍ସର ଦେଇପାରିବେ। 15 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି ସହିତ ଯିବା ପାଇଁ ପଡ଼ିବ, କ୍ୱିକ୍ ସାୱାର ହିଁ ହେବ। ଓକେ, 15 ନମ୍ବର ପରେ ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have visited dash coaching ମାନେ coaching institute in your ଆପଣଙ୍କର ରିଜନ୍। ତ ଆପଣ ଲେଖିଛି କ'ଣ? I have visited, ମୁଁ ବହୁତ କିଛି ବୁଲିଛି କ'ଣ? Coaching institute. First କଥା ଇଏ ଆପଣଙ୍କର କ'ଣ ଅଛି? ନାଉନ୍ ଅଛି, କାଉଣ୍ଟେବୁଲ୍ ନାଉନ୍ ଅଛି। କ'ଣ କହିଲି? କାଉଣ୍ଟେବୁଲ୍ ନାଉନ୍ ଅଛି ଆଉ ଇଏ ପ୍ଲୁରାଲ୍ ଅଛି। ଦେଖିପାରୁଥିବେ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ମାନେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ସେ ବୁଲିଛି। ଓକେ, ତ ମେନି ଲଗେଇ ପାରିବେ, ଅପସନ୍ ଏ ହେବ। ମୋଷ୍ଟଲି ଲଗେଇବା କିଛି ଦରକାର ନାହିଁ। ମଚ୍ ଅନକାଉଣ୍ଟେବୁଲ୍ ପାଇଁ ଲାଗେ, ଏନି ଲାଗିବା ପାଇଁ କିଛି ଦରକାର ନାହିଁ। ତ ଆପଣ କ'ଣ ଲଗେଇବେ? ମୁଁ ବହୁତ କିଛି କୋଚିଂ ସେଣ୍ଟର ବନିଛି ବୁଲିଛି ଏଇ ରିଜନରେ। I have visited many coaching institution, okay, in your region. ବୁଝିଗଲେ? ଇଜି ଥିଲା ୟାର। 16 ନମ୍ବର ଅପସନ୍ ଏ ରହିବ। କାଉଣ୍ଟେବୁଲ୍ ନାଉନ୍ ପ୍ଲୁରାଲ ଅଛି, ତ ଆପଣଙ୍କର ପ୍ଲୁରାଲ ଆପଣଙ୍କ ପାଇଁ ମେନି ବସେ। ଓକେ, ମଚ୍ ବସେଇବେ ନାହିଁ। 16 ନମ୍ବର ଆପଣ ଆରାମସେ ଅପସନ୍ ଏ ସହିତ ଗଲେ। 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ବଢ଼ିଆ କ୍ୱେଶ୍ଚନ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ଦେଖନ୍ତୁ। His autobiography will be one of the most, okay, dash awaited books. ମାନେ ବହୁତ ହି ସେ ୱେଟ୍ କରି ବସିଛି, ଚାହିଁକି ବସିଛି ସେ ବୁକ୍ ଆପଣ କେତେବେଳେ ରିଲିଜ୍ ହେବ। ଆପଣ ଲଗେଇ ପାରିବେ his autobiography will be one of the most enlargely, okay, awaited, ମାନେ ଏନଲାର୍ଜ ମାନେ ପୁରା ୱେଟ୍ କରିକି ବସିଛି। ତ ଅପସନ୍ ଏ କୁ ପିକ୍ କରିବେ। ବ୍ୟାଡଲି, ସ୍ଲୋଲି ଏଇସବୁ କିଛି ଲାଗିବା କିଛି ଦରକାର ନାହିଁ। ଏନଲାର୍ଜ ମାନେ ବହୁତ ହି ଇଣ୍ଟରେଷ୍ଟିଂ ସହିତ ସେ ପୁରା ୱେଟ୍ କରିକି ବସିଛି। ଆପଣ ଏ ଆରାମସେ କହିପାରିବେ। ଓକେ, ତ ଆପଣ 17 ନମ୍ବର ଅପସନ୍ ଏ ରହିବ। 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I am not going to buy dash toys for you. Okay, I am not going to buy this ତ ଫାର୍ଷ୍ଟ କଥା ଲାଗିବନି, this that ଲାଗିବନି, ଏସବୁ ଆପଣଙ୍କ ସିଙ୍ଗୁଲାର ପାଇଁ ଲାଗେ। ବଟ୍ ସେ କହୁଛି buy dash toys for you, ତ ଆପଣ କହିପାରିବେ them toys କିଛି ଲାଗେନି, ତ ଲଗେଇବେ କ'ଣ? They toys ବି ଲାଗିବନି, କ'ଣ ଲାଗିବ? These toys. Okay, ଆପଣ କ'ଣ ଲାଗିବ? ଆପଣ ଯେଉଁ ରହୁଛି ଅନକାଉଣ୍ଟ ଇଏ ତ ନୁହଁ, ଆପଣଙ୍କ ନନ୍ ଲିଭିଂ ଥିଙ୍ଗସ୍ ପାଇଁ କ'ଣ ଲଗେଇବେ? These ଲଗେଇବା ପାଇଁ ପଡ଼ିବ। ଆଉ this ଲାଗିବନି, this କୋଉଠି ଲାଗେ? ସିଙ୍ଗୁଲାର ପାଇଁ ଲାଗେ। ଯେହେତୁ ଏଟା ପ୍ଲୁରାଲ ଅଛି ତ ଆପଣଙ୍କୁ these କୁ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ ନା? 18 ନମ୍ବର ଜମା ବି ୟାର ଅପସନ୍ ଡି କୁ ମାରିବେନି, ଅପସନ୍ ବି ରହିବ, because plural ପାଇଁ ରହିବ। ଓକେ, 18 ନମ୍ବର ସି ସରି ବି ରହିଲା। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି if you wanted to save your money, start living and dash life. ତ ଆପଣ ଯଦି ଚାହୁଁଛନ୍ତି ପଇସା କିଛି ଲାଇଫରେ ବଞ୍ଚିବା ପାଇଁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଲାଇଫକୁ ଠିକ୍ ଠାକ୍ ସେ ଚଲେଇବା ପାଇଁ ପଡ଼ିବ। ମାନେ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଖର୍ଚ୍ଚ କରିବେ, ଅନନେସେସରି କିଛି ଖର୍ଚ୍ଚ କରିବେ ନାହିଁ। ତାକୁ ଆପଣ କ'ଣ କୁହାଯାଏ? ଇକୋନୋମିକାଲ ଲାଇଫ କୁହାଯାଏ। ଓକେ, ଇମ୍ପ୍ରପର ନୁହଁ, ଇକୋନୋମିକାଲ। ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଅନଇକୋନୋମିକାଲ କିଛି ହେବା ଦରକାର ନାହିଁ। ଏକ୍ସଟ୍ରା ଭଗେଣ୍ଟ, ଓକେ, ଏକ୍ସଟ୍ରା ଭଗେଣ୍ଟ ମାନେ ଆପଣଙ୍କୁ ଅଲରେଡି ମୁଁ କହିଥିଲି କ'ଣ? ସ୍ପେଣ୍ଡ ଲଟ୍ ଅଫ୍ ମନି। କ'ଣ କହିଲି? ସ୍ପେଣ୍ଡ ଲଟ୍ ଅଫ୍ ଆପଣଙ୍କର ମନି। ଓକେ, ସ୍ପେଣ୍ଡ ଲଟ୍ ଅଫ୍ ମାନେ ସେ ଯଦି ଅନନେସେସରି ବହୁତ ଗୁଡ଼ିଏ ଖର୍ଚ୍ଚ କରୁଛନ୍ତି, ତାକୁ ଆମେ ଏକ୍ସଟ୍ରାଭାଗାଣ୍ଟ ବୋଲି ବି କହିପାରିବା। ଓକେ, ତ ଇଏ ରହିଲା ଇକୋନୋମିକାଲ, because ତା ଲାଇଫକୁ ସେ ଯଦି ପଇସା ସେଭିଂ କରିବାର ଅଛି, ତ ଇକୋନୋମିକାଲ ଲାଇଫ୍ ବଞ୍ଚିବାର ଅଛି, ଯେତିକି ଦରକାର ସେତିକି ଓନ୍ଲି ଆପଣ ଖର୍ଚ୍ଚ କରିବେ, ଯେଉଁଟାକି ମିନିମମ୍ ରିକ୍ୱାରମେଣ୍ଟ ରହୁଛି। ଓକେ, 19 ନମ୍ବର ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ ଯେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଇଜି କ୍ୱେଶ୍ଚନ୍ ଅଛି। ଯେଉଁମାନେ ଆଡଜେକ୍ଟିଭ ପଢ଼ିଛନ୍ତି, ତ ଡେଫିନେଟଲି ସେମାନେ ପିକ୍ କରିସାରିବେଣି। କରିସାରିଲେଣି ନା? ଦେଖନ୍ତୁ, "He claims to be the dash kid in the school." ତ ଡେଫିନେଟଲି ସେ ଏଠି ଆର୍ଟିକଲ ଦ ଲାଗିଯାଇଛି ମାନେ ସୁପରଲେଟିଭ ୱାର୍ଡ ଲାଗିବ। କ'ଣ କହିଲି? ସୁପରଲେଟିଭ ୱାର୍ଡ ଲାଗିବ। ଓକେ, ସ୍ମାର୍ଟନେସ୍ କିଛି ଲାଗିବା ଦରକାର ନାହିଁ, ସ୍ମାର୍ଟେଷ୍ଟ ଆପଣଙ୍କର ହେଇପାରିବ, ଯୋଉଟାକି ଅପସନ୍ ବି ଅଛି। ସ୍ମାର୍ଟିଂ କିଛି ନଥାଏ, ସ୍ମାର୍ଟର ବି ଲାଗିବନି, କମ୍ପାରେଟିଭ ଲାଗିବନି। ସିଏ କହୁଛି ସିଏ ସ୍କୁଲର ସବୁଠୁ ଆପଣଙ୍କ ସ୍ମାର୍ଟେଷ୍ଟ କିଡ୍। ବହୁତ ଯେତେ ସବୁ କିଡ୍ ଅଛନ୍ତି, ସମସ୍ତଙ୍କ ଭିତରେ ସେ କ'ଣ ସ୍ମାର୍ଟେଷ୍ଟ କଥା କହୁଛି। ସୁପରଲେଟିଭ ଆର୍ଟିକଲ ଦ ଲାଗିଯାଇଛି, ତ ଆଖି ବନ୍ଦ କରିକି ଅପସନ୍ ବି କୁ ଡିଲ୍ କରିକି ପଳେଇବା। ବୁଝିଗଲେ ନା ସମସ୍ତେ? ଏବେ ଯିବା ଆମେ 21 ନମ୍ବରକୁ ଡିଲ୍ କରିବା। ଦେଖ, 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, most employees dash use of mobile phones during ଆପଣଙ୍କର ଅଫିସ୍ ଆୱାର। ତ ଯେଉଁମାନେ ଅଫିସ୍ ଆୱାରରେ କାମ କରୁଛନ୍ତି, ସେମାନଙ୍କୁ ମନା କରାଯାଇଥାଏ କ'ଣ? ମୋବାଇଲକୁ ୟୁଜ୍ କରିବା ପାଇଁ। ମନା କରିବା ସେନ୍ସରେ ଆପଣଙ୍କ ଭୋକାବୁଲାରୀ କ'ଣ ବସେ? ପ୍ରୋହାବିଟେଡ୍ ବନେ। କ'ଣ କହିଲି? ପ୍ରୋହାବିଟ୍ ଆପଣଙ୍କର ବନେ। ପ୍ରୋହାବିଟେଡ୍ ମୁଁ କହିଦେଲି, ଭର୍ବ ଥାର୍ଡ ଫର୍ମ ଲଗେଇଦେଲି, ବଟ୍ ପ୍ରୋହାବିଟ୍ ଲଗେଇବେ। ପ୍ରୋହାବିଟ୍ ମାନେ କ'ଣ? ମନା କରାଯିବ। କ'ଣ କହିଲି? ମନା କରାଯିବ। ସବମର୍ଜ ମାନେ କ'ଣ? ବୁଡ଼ିଯିବା। କଲ୍ଟିଭେଟ୍ ମାନେ କ'ଣ? ସମସ୍ତେ ଜାଣିଛନ୍ତି କଲ୍ଟିଭେଟ୍ ମାନେ କ'ଣ? ମାନେ ଚାଷ କରିବା ୟାର, କ୍ରପ୍ ଉତ୍ପାଦନ କରିବା। ସ୍ପିରିଟ୍ ମାନେ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି। ଓକେ, ତ ଆମେ ଲଗେଇବା ଏଠି କ'ଣ? ପ୍ରୋହାବିଟ୍। ଓକେ, ପ୍ରୋହାବିଟ୍ ମାନେ କ'ଣ? କାହାକୁ ମନା କରିବା ସେନ୍ସରେ ଆମେ ଲଗେଇବା। ମୋଷ୍ଟ ଏମ୍ପ୍ଲୟି ମନା କରାଯାଇଛି କ'ଣ? ମୋବାଇଲ ଫୋନ୍ ଡ୍ୟୁରିଂ ଆପଣଙ୍କର ଅଫିସ୍ ଆୱାର। ଓକେ, 21ର ଅପସନ୍ ଏ ରହିବ। 22 ନମ୍ବରକୁ ଯିବା। ଦେଇକିରି 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଠି ବି କିଛି ହେଲା ଫସି ପାରିବେ, ବଟ୍ ଟିକେ ପଢ଼ନ୍ତୁ ଠିକ୍ ଠାକ୍ ସେ ଆନ୍ସର ଦେଇପାରିବେ। ଟ୍ରାଏ କଲେ ଦେଖନ୍ତୁ, He said the cooperative will continue to invest dash per its usually year rate. Okay, ତ ଆଗରୁ ଯୋଉ ଭଳିଆ ରେଟ୍ ଥିଲା, ସେ ସେଇଭଳିଆ ରେଟ୍ରେ ସେ କହୁଛି। ଓକେ, ତ ଆମେ ଲଗେଇ ପାରିବା ଇନଭେଷ୍ଟ ଆଜ୍ ପର୍, କ'ଣ କହିଲି? ଆଜ୍ ପର୍ it's usually ଆପଣଙ୍କର ଇୟରଲି ରେଟ୍। ଯୋଉ ଭଳିଆ ୟୁଜୁଆଲି ଇୟରଲି ରେଟ୍ ଥିଲା, ସେଇଭଳିଆ ତାକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ଆମେ ଲଗେଇବା ପାଇଁ ପଡ଼ିବ ଆଜ୍ ଲଗେଇବେ, ଆଉ କିଛି ଲାଗିବନି। That, show, such no, as only right answer ରହିବ। ଟିକେ ପଢ଼ିଲେ ଆପଣ ସେନ୍ସକୁ ବୁଝିପାରିବେ। ଏସବୁ ଲଗେଇବା କିଛି ଦରକାର ନାହିଁ। ମୁଁ that per its usually yearly rate ନୁହଁ, ସେଇଭଳିଆ ମାନେ ଆପଣଙ୍କର ଆଜ୍ ହିଁ ଲାଗିବ। ଆଜ୍ କ'ଣ? ସେଇ ଟାଇପ୍ର ଗୋଟେ ଜିନିଷ। ଓକେ, ଆଜ୍ର ମିନିଂ ହେଉଛି ସେୟା, ସେଇ ଲାଇକ୍ ସେଇ ଟାଇପ୍ର ଜିନିଷ। ଓକେ, 22 ନମ୍ବର ଡି ରହିବ ନାହିଁ। ସେ 23କୁ ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆନ୍ସର ଦେଲେ ବଢ଼ିଆ କ୍ୱେଶ୍ଚନ୍ ଅଛି। My friend is not dash for this, okay, complicated assignment. ମାନେ ବହୁତ ଡିଫିକଲ୍ଟ ଆସାଇନମେଣ୍ଟ ଅଛି, ତ ମୋ ସାଙ୍ଗ ତା ପାଇଁ କ'ଣ ନୁହଁ? ପରଫେକ୍ଟ ନୁହଁ। ପରଫେକ୍ଟ ନୁହଁ ଜାଗାରେ ଆପଣ କ'ଣ ଲଗେଇ ପାରିବେ? ସୁଇଟେବୁଲ୍ ଆପଣ ଲଗେଇ ପାରିବେ। କ'ଣ କହିଲେ? ସୁଇଟେବୁଲ୍ ଲଗେଇ ପାରିବେ। ଓକେ, କ୍ୱାଲିଫାଇର କୌଣସି ମତଲବ ନାହିଁ। ଓକେ, ସେଲିବ୍ରିଟି, ଓକେ, ଜମା ଚାନ୍ସେସ୍ ନାହିଁ। କମ୍ଫର୍ଟେବୁଲ୍ ନା, my friend is not comfortable ଲଗେଇବେନି। କମ୍ଫର୍ଟେବୁଲ୍ ମାନେ କ'ଣ? ତାକୁ ସୁଟ୍ କଲା ନୁହଁ, ସୁଇଟେବୁଲ୍ ନୁହଁ, ସେ ତା ପାଇଁ ସେ ଯୋଗ୍ୟ ନୁହଁ, ସେନ୍ସରେ ଆପଣ ଲଗେଇବେ। ଓକେ, ତ 23 ନମ୍ବର ଅପସନ୍ କୋଉଟା? ସି କୁ ଆପଣ ମାରିକି ଯିବା ପାଇଁ ପଡ଼ିବ, because complicated task ହେଉଛି, ତା ପାଇଁ ସେ ଯୋଗ୍ୟ ନୁହଁ, ତାକୁ ଆଉ କୌଣସି ଇଜି ଟାସ୍କ ଦରକାର। ଓକେ, 23ର ଅପସନ୍ ଓନ୍ଲି ସି ରହିବ ନାହିଁ। ସେ 24କୁ ଯିବା। ତ ନେଇଛନ୍ତି 24 ନମ୍ବର ଅଛି। ଏଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ବହୁତ ଥର ଆସେ ୟାର, ଆରାମସେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ଦେଖନ୍ତୁ, If I dash a doctor, I would treat you all. ଯଦି ମୁଁ ଗୋଟେ ଡକ୍ଟର ହେଇଥାନ୍ତି, ତାହେଲେ ଡେଫିନେଟଲି ମୁଁ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି କି ଟ୍ରିଟମେଣ୍ଟ ସମସ୍ତଙ୍କୁ କରିପାରିଥାନ୍ତି। ମୁଁ ସେଇ କଥା କହୁଛି। ମନେ ରଖିବେ, ଇଏ ଗୋଟେ ଇମାଜିନାରୀ ସେଣ୍ଟେନ୍ସ। କ'ଣ କହିଲି? ଇଏ ଗୋଟେ ଇମାଜିନାରୀ ସେଣ୍ଟେନ୍ସ। ଯୋଉଠି ଇମାଜିନାରୀ ନହେଲେ ଆପଣ କଣ୍ଡିସନାଲ ସେଣ୍ଟେନ୍ସ କହୁଛନ୍ତି। ଯୋଉଠି ଆପଣ କଣ୍ଡିସନାଲ ସେଣ୍ଟେନ୍ସ ଆସିବ, ଚେକ୍ କରିବେ ସେକେଣ୍ଡ ପାର୍ଟରେ କ'ଣ ଅଛି। ସେକେଣ୍ଡ ପାର୍ଟରେ ଦେଖିପାରୁଥିବେ ଉଡ୍ ସହିତ ଆପଣଙ୍କର ଭର୍ବ କୋଉ ଫର୍ମ ଅଛି? ଫାର୍ଷ୍ଟ ଫର୍ମ ଅଛି। ଉଡ୍ ସହିତ ଯଦି ଭର୍ବ ଫାର୍ଷ୍ଟ ଫର୍ମ ଅଛି, ତ ସେକେଣ୍ଡ ଆର ପାର୍ଟରେ, ଇଫ୍ ପାର୍ଟରେ କ'ଣ ରହିବ? ସିମ୍ପଲ ପାଷ୍ଟ ରହିବା କଥା ରହିବ। ପ୍ରାୟ ପିଲା କହିବେ, ସାର୍, if I am, ତ ହବନି, କୁଡ୍ ହବନି, ଉଡ୍ ହବନି, if I were. ପ୍ରାୟ ପିଲା କହିବେ, ସାର୍, ୱାଜ୍ ଲାଗିପାରିବ କି? ନା, ୱାଜ୍ ବି ଲାଗିପାରିବ ନାହିଁ, କାରଣ କଣ୍ଡିସନାଲ ସେଣ୍ଟେନ୍ସରେ ଗୋଟେ ଜିନିଷ ମନେ ରଖିଥିବେ, if I were ଲାଗିବା କଥା ଲାଗିବ। ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ତ ଡେଫିନେଟଲି ମୁଁ ଉଡ଼ି ପାରିଥାନ୍ତି। ମୁଁ ଆପଣଙ୍କୁ କହିପାରିବି, if I were a bird, I ଆପଣଙ୍କର I would fly ମୁଁ କହିପାରିଥାନ୍ତି। ବୁଝିଗଲେ ନା ମୁଁ କ'ଣ କହିଲି? କଣ୍ଡିସନାଲ ସେଣ୍ଟେନ୍ସ ଆସିଲେ ଏଠି ୱେୟାର ବସେ, ୱାଜ୍ ଖୋଜିବେ ନାହିଁ, ୱେୟାର ବସେ। ଓକେ, ବାକି ଏଇଟା ସିମ୍ପଲ ପାଷ୍ଟ ଅଛି, ସିମ୍ପଲ ପାଷ୍ଟ ଅନୁସାରେ ୱେୟାର ବସିଲା, ପ୍ରେଜେଣ୍ଟ ଥିଲେ ପ୍ରେଜେଣ୍ଟ ବି ବସି ପାରିଥାନ୍ତା। ବୁଝିଗଲେ ସମସ୍ତେ? ଆପଣ ଟାଇପ୍ ତିନିଟା ଟାଇପ୍ର କଣ୍ଡିସନାଲ ସେଣ୍ଟେନ୍ସ ଟିକେ ମନେ ରଖିଥିବେ। ଓକେ, ଅପସନ୍ ଏ ରହିବ। 24 ପରେ ନେଇଯିବା, 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, you really need to exercise daily. ତମକୁ ଡେଲି ଏକ୍ସରସାଇଜ କରିବା ପାଇଁ ପଡ଼ିବ। If you want to live a long and dash life, long and healthy life କୁହାଯାଏ। ଜମା ବି ୱେଲ୍ଦି ମାରିବେନି। ୱେଲ୍ଦି ମାନେ କ'ଣ? ପଇସା ଲୋଭି, ମାନେ ପଇସା ଯୋଉଠି ଆପଣଙ୍କର କଥା ଉଠିବ, ସେଠି ଆପଣଙ୍କର ୱେଲ୍ଦି ଲଗେଇବେ। କିନ୍ତୁ ଆପଣଙ୍କର ମାର୍ଜିନାଲ ଲାଇଫ୍ କିଏ ବଞ୍ଚନ୍ତିନି। ଓକେ, ଇମ୍ପୋର୍ଟାଣ୍ଟ ଲାଇଫ୍ କିଛି ନଥାଏ, ହେଲ୍ଦି ଲାଇଫ୍, ଗୋଟେ ସୁସ୍ଥ ସବଳ ଲାଇଫ୍ ବଞ୍ଚିବା ଚକ୍କରରେ ଆମେ 25ର ଡି କୁ ପିକ୍ କରିବା। ଜମା ବି ୟାର ୱେଲ୍ଦି ମାରିବନି। ୱେଲ୍ଦିଟା ପଇସା ଉପରେ ଆପଣଙ୍କୁ ଉଠିଯିବ। ପଇସା ମାନେ ସେ ଗୋଟେ ବହୁତ ମନି ସେ ଚାହୁଁଛନ୍ତି, ସେଭଳିଆ ସେ କଥା କହୁଛି। ଜମା ବି ଲଗେଇବେନି। 25ର ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 26କୁ ଯିବା। 26କୁ ଯିବା। 26ର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I organize my, okay, dressing table by putting all the rubber band. Okay, ଠିକ ଅଛି। I organize my ଆପଣଙ୍କ କହୁଛି dressing table by putting all the rubber band dash the drawer. Okay, ତ ଡ୍ରୟର ଭିତରେ ରଖିବେ, ତ ଧନ୍ୟ ଡ୍ରୟର, ଏଇଟା ହେଲା ଡ୍ରୟର, ଏଇଟା ଧନ୍ୟ ୟା ଭିତରେ ସେ ରଖିବା ପାଇଁ ଚାହୁଁଛି। ମନେ ରଖିବେ, ଏଠି ଇନ୍ ଲାଗିବ ପ୍ରିପୋଜିସନ୍। କୌଣସି ଜିନିଷ ମୁଁ କହିବି I am in my room, ଆପଣ ରଖିବେ ରୁମ୍ ମାନେ ମୁଁ ରୁମ୍ ଭିତରେ ରହୁଛି। କୌଣସି ଗୋଟେ ଭିତରେ ଯଦି ସରାଉଣ୍ଡିଂ ଭିତରେ ଆପଣ କହିପାରିବେ ଅଛି, ସେଠି ଆପଣ କ'ଣ ଲଗେଇବେ? ଇନ୍ ହିଁ ଲଗେଇବେ। ଟିକେ ମନେ ରଖିବେ, ମୁଁ ଯେମିତି କହିବି "I am playing in my" ଆପଣଙ୍କର ଗାର୍ଡେନ୍, ତାମାନେ ମୁଁ କ'ଣ ଗାର୍ଡେନ୍ ଭିତରେ ହିଁ ଖେଳୁଛି। ଚାରିପଟେ ଚତୁର୍ପାର୍ଶ୍ୱରେ ପୁରା ବାଉଣ୍ଡ୍ରି ଅଛି କି କ'ଣ ଅଛି, ବଟ୍ ଆପଣ ତା ଭିତରେ ଖେଳୁଥିବେ, ସେଠି ଆପଣ ଇନ୍ ହିଁ ଲଗେଇବେ। ତ ଏଠି ଭିତରେ ସେନ୍ସ ଆସିଲା, ତ ଇନ୍ ହିଁ ଲଗେଇ ଦେଇକି ପଳେଇବା। ବୁଝିଗଲେ ସମସ୍ତେ? 26ର ଅପସନ୍ ବି ରହିବ ନାହିଁ। ସେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। India continue to dash the highest amount of e wastage, okay, more than China ହେଇଗଲା, US ହେଇଗଲା, ଜାପାନ ଆଉ ଜର୍ମାନୀ। ତ ଆପଣ କହିପାରିବେ ଇଣ୍ଡିଆ କଣ୍ଟିନ୍ୟୁ ଟୁ ଆପଣ କ'ଣ କରେ? ରିମାର୍କ ଥୋଡ଼ି ନା କରେ। ଇଏ ଷ୍ଟେକ୍ କଥା ଉଠିଲାନି। ଷ୍ଟେକ୍ ମାନେ କ'ଣ? କିଛି ଆପଣଙ୍କର କାହାର କ'ଣ ପ୍ରପର୍ଟି ହ୍ୟାଣ୍ଡ ଓଭର କରିବା, ତାକୁ ଷ୍ଟେକ୍ କୁହାଯାଏ। ସିଲେକ୍ଟ ନୁହଁ, ତାକୁ କହିବା କ'ଣ? ଜେନେରେଟ୍। କ'ଣ କହିଲେ ଆପଣ? ଗୋଟେ generate, okay. India continue to ଆପଣ କ'ଣ ଜେନେରେଟ୍ କରିପାରୁଛି କ'ଣ high amount of e wastage more than କାହାର? ଆପଣଙ୍କର ଚାଇନା ହେଇଗଲା, US ହେଇଗଲା, ଜାପାନ, ଜର୍ମାନୀ। ବୁଝିଗଲେ? ଅପସନ୍ ଏ ହିଁ ହେବ। ବାକି ଷ୍ଟେକ୍ ଆଉ ସିଲେକ୍ଟ, ରିମାର୍କ ମାରିବା ଦରକାର ନାହିଁ। ଓକେ, ରିମାର୍କ ମାନେ କ'ଣ? ପଏଣ୍ଟ କରିବା, ଏଇଟା ବି ଦରକାର ନାହିଁ। 27ର ଏ ରହିଲା ନାହିଁ। ସେ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢିବା। କ୍ୱେଶ୍ଚନ ସେ କ'ଣ କହୁଛି? Ritu had gone out to drink water. Ritu ଯାଇଛି କ'ଣ ଡ୍ରିଙ୍କ ୱାଟର କରିବା ପାଇଁ। ଡ୍ୟାସ୍ ହର ଏକ୍ଜାମିନେସନ ଷ୍ଟାର୍ଟ। ତା ମାନେ ଏକ୍ଜାମ ଷ୍ଟାର୍ଟ ହବା ପୂର୍ବରୁ ଯାଇଛି। ଥୋଡ଼ି ନା ଆପଣଙ୍କର ଇଭେନ୍ ଲଗେଇବେ, ୱେଦର ଲଗେଇବା କିଛି ଦରକାର ନାହିଁ, ବିଫୋର ଲାଗିବ। ନାଉ ମାନେ କ'ଣ? ଏବେ ଏକ୍ଜାମିନେସନ ଷ୍ଟାର୍ଟ ନା, ବିଫୋର ଏକ୍ଜାମିନେସନ ଷ୍ଟାର୍ଟ ହବା ପୂର୍ବରୁ ସିଏ ଆପଣଙ୍କୁ କ'ଣ ଯାଇଛି? ଆପଣଙ୍କର ପାଣି ପିଇବା ପାଇଁ ଯାଇଛି। ତ ଅପସନ୍ ସି ହବ, ଆଉ କିଛି ହବନି। I think ପଢୁ ପଢୁ ଆପଣ ଧରି ଦେଇଥିବେ। ଓକେ, 28 ନେଇଛି, 29କୁ ଯିବା। 29 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash in population is a hindrance to the country's growth. Hindrance ମାନେ କ'ଣ? ଆପଣଙ୍କର କଣ୍ଟ୍ରିର ଗ୍ରୋଥକୁ ସେ ସ୍ଲୋ କରିଦେବ। କ'ଣ କହିଲେ? କଣ୍ଟ୍ରିର ଗ୍ରୋଥକୁ ସ୍ଲୋ କରିଦେବ କି ଆପଣଙ୍କର ଯେଉଁ କଣ୍ଟ୍ରି ଯେଉଁ ଗ୍ରୋଥ ହେବା କଥା, ତାକୁ ସିଏ କ'ଣ କରିବ? ଧୀମା କରିଦେବ, ପ୍ରୋବ୍ଲେମ୍ କିଛି କ୍ରିଏଟ୍ ହେବ। ମନେ ରଖିବେ, ଯଦି ପପୁଲେସନ୍ ବଢ଼ିବ, ତାହେଲେ ଆପଣଙ୍କ କଣ୍ଟ୍ରି ଡେଫିନେଟଲି କ'ଣ ହେବ? ଗ୍ରୋଥ ଯେଉଁ କରୁଛି ସେ ସ୍ଲୋ ହେଇଯିବ, because ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପଣଙ୍କର ଆସେ। ଓକେ, ତାକୁ ଆପଣ କଣ୍ଟ୍ରାକ୍ଟ ନୁହଁ, ଡିକ୍ରିଜ୍ ନୁହଁ, ରିଡ୍ୟୁସ୍ ନୁହଁ, ଇନକ୍ରିଜ୍। ବଢ଼ିଲେ population, increase in population is a hindrance to a country growth. କଣ୍ଟ୍ରିର ଗ୍ରୋଥକୁ ସେ ସ୍ଲୋ କରାଇଦେବ, ତାକୁ ଆପଣ ଇନକ୍ରିଜେସ୍ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? ଜମା ବି ଅପସନ୍ ଆଉ କିଛି ମାରିବା ଦରକାର ନାହିଁ। 29 ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 30 ନମ୍ବରକୁ ଯିବା। 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The age of the participants. First କଥା ହେଲା, ପ୍ରାୟ ପିଲା ଏଠି ଆର୍ ଲଗେଇ ଯାଉଛ ନା, ଟୋଟାଲି ଭୁଲ। ଆର୍ ହିଁ ହବନି। ଆର୍ କ'ଣ ପାଇଁ ହବନି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଠି ସବଜେକ୍ଟ କିଏ? ସବଜେକ୍ଟ କ'ଣ? The age of the participants dash an important factor in this competition. ଏ କ'ଣଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୋତେ କମ୍ପିଟିସନ୍ ପାଇଁ ଟିକେ ମୋତେ କହିଲେ। ଆଉ ଯେଉଁମାନେ ଜାଣିଛନ୍ତି, ୟାର ଅଫ୍ ପୂର୍ବରୁ ଯିଏ ଥିବ ସିଏ ଆପଣଙ୍କ ସବଜେକ୍ଟ, ସେ ତ ପିକ୍ କରିସାରିବେଣି। ଏଠି କ'ଣ ଇଜ୍କୁ ପିକ୍ କରିବା ପାଇଁ ପଡ଼ିବ, because subject ହେଉଛି ଦ ଏଜ୍। କେମିତି ଜାଣି ମୁଁ ସବଜେକ୍ଟ ବୋଲି? ମୋତେ ଟିକେ କ୍ୱେଶ୍ଚିନ୍ରେ ପଚାରିଲେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି, ଇଏ ଯେ କ'ଣ ପାର୍ଟିସିପେଣ୍ଟ ଯେଉଁ ଅଛନ୍ତି ସେମାନେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କି ନା, ଏଜ୍ ସେମାନଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଇଏ ହିଁ subject, is an important factor in this competition. ଆଉ ଯେଉଁମାନଙ୍କୁ ଜଣା ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଯିଏ ରହିବ ସେ ସବଜେକ୍ଟ, ସେମାନେ ତ ପିକ୍ କରିସାରିବେଣି ଇଜ୍। ଏସବୁ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସବୁ କିଛି ଆପଣ ପଢ଼ିଥିବେ। ଓକେ, ଅପସନ୍ କୋଉଟା? 30ର 1 ରହିବ। ଅପସନ୍ ଯିବା ଏବେ 31କୁ ଯିବା। ମୋର ଫାର୍ଷ୍ଟ କ୍ଲାସ୍ ହିଁ ଆପଣଙ୍କ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ମୁଁ ପଢ଼େଇଥିଲି। ଓକେ, 31 ନମ୍ବରକୁ ଯିବା। 31 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, Rohit Sharma hit four dash fours and score 72 run in the match. ତ ରୋହିତ ଶର୍ମା କ'ଣ କଲେ? ହିଟ୍ କଲେ। କ'ଣ ହିଟ୍ ମ୍ୟାନ୍ ଯେଉଁ ଅଛନ୍ତି ସେମାନେ କ'ଣ କଲେ? କଣ୍ଟିନ୍ୟୁସ୍ ମାରିବା କିଛି ଦରକାର ନାହିଁ। କଞ୍ଜୁକେଟିଭ୍, କଞ୍ଜୁକେଟିଭ୍ ମାନେ ୱାନ୍ ଆଫ୍ଟର ୱାନ୍। କ'ଣ କହିଲେ? ୱାନ୍ ଆଫ୍ଟର ୱାନ୍କୁ ଆପଣ କ'ଣ କୁହାଯାଏ? କଞ୍ଜୁକେଟିଭ୍ କୁହାଯାଏ। ଓକେ, ଅନ୍ ଗୋଇଂ ଏସବୁ କିଛି ମାରିବା ଦରକାର ନାହିଁ। କଞ୍ଜୁକେଟିଭ୍ ମାନେ କ'ଣ? ୱାନ୍ ଆଫ୍ଟର ଆପଣଙ୍କର ୱାନ୍। ଓକେ, ତାକୁ ଆପଣଙ୍କର କ'ଣ ଫୋର୍ ମାରିଲେ, ଯାହାଫଳରେ ତାଙ୍କ ସ୍କୋର 72 ରନ୍ ମାରିଲା ମ୍ୟାଚ୍। ବୁଝିଗଲେ ୟାର? 31 ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କର କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଇଜି ଅଛି, ଟିକେ ଡିଲ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସିମ୍ପଲ୍ କ୍ୱେଶ୍ଚନ୍ସ ପୁରା ଅଛି ୟାର, ଟ୍ରାଏ କର। Okay, she is dash a peacock in the blue sari. Okay, ତ ଡେଫିନେଟଲି ସେ ଗୋଟେ ପିକକ୍ ଭଳିଆ ଦେଖାଯାଉଛନ୍ତି, ତ ଆମେ ଲଗେଇ ପାରିବା ଭେରି ବ୍ୟୁଟିଫୁଲ୍ ଆଜ୍। କିଛି ହୁଏନି, ପଜିଟିଭ ଡିଗ୍ରୀ ଲାଗୁଛି, ତ ଆମେ ଲଗେଇ ପାରିବା as beautiful as, as positive degree, ତାପରେ ଆପଣଙ୍କର ବ୍ୟୁଟିଫୁଲ୍ ଆଜ୍ ଆପଣ ଲଗେଇ ପାରିବେ। ଦେଖନ୍ତୁ, ସୋ ଲାଗିବନି, ସୋ ଆପଣ ନେଗେଟିଭରେ ଲାଗେ। ଆଜ୍ ବ୍ୟୁଟିଫୁଲ୍ ଆଜ୍, ଯୋଉଟାକି ଆପଣ ଅପସନ୍ କୋଉଟା? ଓନ୍ଲି 32ର ସି ହିଁ ପସିବୁଲ୍, ଆଉ ସି ହିଁ ଆପଣମାନେ ପିକ୍ କରିଥିବେ ମୁଁ ଜାଣିଛି ୟାର। As beautiful as, because positive degree ଆପଣଙ୍କର ଆଜ୍ ଆଜ୍ ଲାଗେ। ଓକେ, ସୋ କେତେ ଲାଗିବ? ତାହେଲେ ନେଗେଟିଭ ସେଣ୍ଟେନ୍ସ ଥିବ, ସୋ ଲାଗିବ। ଯେହେତୁ ଗୋଟେ ଭଲ କଥା ସେ କହୁଛି, ବ୍ଲୁ ସାରିରେ ପିକକ୍ ଭଳିଆ ଦେଖାଯାଉଛି, ତ ଆମେ ଆଜ୍ ଆଜ୍ ଲଗେଇ ପାରିବା, ତା ଭିତରେ ପଜିଟିଭ ଡିଗ୍ରୀ ଲଗେଇବା। କିନ୍ତୁ ବ୍ୟୁଟିଫୁଲଟା ଗୋଟେ ପଜିଟିଭ ଡିଗ୍ରୀ। ଆଉ ଯଦି କହିବେ ସାର୍ କମ୍ପାରେଟିଭ ଡିଗ୍ରୀ କ'ଣ ତାର? ମୋର ବ୍ୟୁଟିଫୁଲ ବନିଯାଏ। ଆଉ ସୁପରଲେଟିଭ ଡିଗ୍ରୀ ମୋଷ୍ଟ ବ୍ୟୁଟିଫୁଲ ଆପଣଙ୍କର ବନିଯାଏ। ଓକେ, ଆପଣ ଅପସନ୍ କୋଉଟା? ସି ରହିବ। ନେକ୍ସଟ 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ଆନ୍ସର ଦେଇପାରୁଛ। ସେଣ୍ଟେନ୍ସ ଟିକେ ଲେନ୍ଦି ଅଛି, ବଟ୍ ବୁଝି ହେଇପାରିବ। ଦେଖନ୍ତୁ, every childhood, okay, experience have a dash impact on brain development, okay, affecting ହଉଛି ଲର୍ଣ୍ଣିଂ ହେଇଗଲା, ହେଲ୍ଥ ହେଇଗଲା, ବିହେଭିୟର ହେଇଗଲା and ultimately, okay, productivity And income. ମନେ ରଖିବେ, every childhood experience have a ବହୁତ ହି ବଡ଼ ଆପଣଙ୍କର ଇମ୍ପାକ୍ଟ ପକାଏ। ତ ବହୁତ ହି ବଡ଼ ସେନ୍ସରେ ଆପଣ କ'ଣ ଲଗେଇବେ? ପ୍ରୋଫାଉଣ୍ଡ ଲଗେଇବେ। ପରଫେକ୍ଟ ଇମ୍ପାକ୍ଟ ନଥାଏ କିଛି, ପ୍ରୋଫାଉଣ୍ଡ। ଓକେ, ପ୍ରୋଫାଉଣ୍ଡ ମାନେ କ'ଣ? ବଡ଼ ଇମ୍ପାକ୍ଟ। ଓକେ, ବେସିକ୍ ନୁହଁ, ସୁପରଫିସିଆଲ ବି କିଛି ମାରିବେନି। ସୁପରଫିସିଆଲ ତ ମାନେ ଅଲଗା କିଛି ଥାଏ, ବେସିକ୍ ମାନେ ନଥାଏ। ପ୍ରୋଫାଉଣ୍ଡ ମାନେ ଗୋଟେ ଗ୍ରେଟ୍ ଆପଣଙ୍କର ଇମ୍ପାକ୍ଟ ପକାଏ, ବ୍ରେନ୍ ଉପରେ ପକାଏ। ଓକେ, ତ ଆପଣ କହିପାରିବେ। ତ 33 ମନେ ରଖିବେ, option only B right answer ହେବ, ଆଉ କିଛି ଆପଣ ମାରିବା ଦରକାର ନାହିଁ। ଓକେ, 33 ପରେ ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଦେଖନ୍ତୁ। She reminds me, okay, always that I dash to be a little more careful. Okay, ମତେ little more careful ହବା ପାଇଁ ପଡ଼ିବ। ତ ହବା ପାଇଁ ପଡ଼ିବା ସେନ୍ସରେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? I have to ଲଗେଇବେ। କ'ଣ କହିଲେ? I have to ଲଗେଇବେ। ପ୍ରେଜେଣ୍ଟରେ ଅଛି, ହାଡ୍ ଲାଗିବା କିଛି ଦରକାର ନାହିଁ, କାରଣ ରିମାଇଣ୍ଡସ୍ ଅଛି, ପ୍ରେଜେଣ୍ଟରେ ଅଛି। ମୁଁ ପାଷ୍ଟ କେମିତି ଧରିବି? ପାଷ୍ଟ ଧରିବା ଦରକାର ନାହିଁ, ହାଭ୍ ଧରିପାରିବେ। ହାଜ୍, I ପାଖରେ କେବେ ହାଜ୍ ଲାଗେନି। ମଷ୍ଟ କମ୍ପଲସରି ସେନ୍ସ ଦରକାର ନାହିଁ। ମତେ ହବା ପାଇଁ ପଡ଼ିବ, I have to be a little more careful. Okay, 34 option କେତେ? ବି ରାଇଟ୍ ଆନ୍ସର। ମୁଁ କହିବି I have to be ଆପଣ ଏ ଡକ୍ଟର, ମୋତେ ଡକ୍ଟର ହେବା ପାଇଁ ପଡ଼ିବ। ତ ସେମିତି କିଛି ଲେଖିବା ଦରକାର ନାହିଁ। ଆପଣ କୋଉଟା ରହିଲା? Have ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବେ ଦରକାର ନାହିଁ। ଓକେ, 34 ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He generally avoids argument. ସେ କ'ଣ କରେ? ସବୁବେଳେ ଆଭଏଡ୍ କରେ। କ'ଣ? ଆର୍ଗୁମେଣ୍ଟକୁ ଆଭଏଡ୍ କରେ। As he is dash by nature. ତ ଡେଫିନେଟଲି ସେ ଗୋଟେ ଭଲ ଲୋକ ହେଇଥିବ ନେଚର। ତ ଡେଫିନେଟଲି ଆମେ କ୍ୱେଶ୍ଚିନେବଲ୍ କ'ଣ? ସେ କ'ଣ କ୍ୱେଶ୍ଚିନ୍ ପଚାରୁଛି କି ସବୁବେଳେ କି ଡାଉଟଫୁଲ୍ ତା ମାଇଣ୍ଡ ଅଛି କି? ଡାଉଟଫୁଲ୍ ମାଇଣ୍ଡରେ ଆପଣ କ୍ୱେଶ୍ଚିନେବଲ୍ ଲଗେଇ ପାରିବେ, ଏଇଟା ତ ଜମା ନୁହଁ। ଓକେ, ରିଲେବଲ୍ ନୁହଁ। ଓକେ, କ୍ୱିକ୍ ମାଇଣ୍ଡେଡ୍ ମାନେ କ'ଣ? ଜଲ୍ଦି ଜିନିଷ ଭାବିବା, ସେଇଟା ବି ନୁହଁ। ସେ ପିସଫୁଲ୍ ବହୁତ ନେଚର ଅଛନ୍ତି। କ'ଣ କହିଲି? ସେ ନେଚରରେ ବହୁତ ପିସଫୁଲ୍ ଅଛନ୍ତି, ଯାହାଫଳରେ ସେ କ'ଣ ଆଭଏଡ୍, କାହା ସହିତ ସେ ଆର୍ଗୁମେଣ୍ଟ କରନ୍ତି ନାହିଁ, ଆଭଏଡ୍ କରନ୍ତି ସବୁବେଳେ ସେ ସିଚୁଏସନକୁ। ଓକେ, 35ର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ, I dash your, okay, remaining project if you get, okay, ଯଦି ତମେ କ'ଣ କରିବ? କଣ୍ଡିସନାଲ କଥା ଉଠେଇଦେଲା, କ'ଣ କଣ୍ଡିସନ ଲଗେଇଦେଲା, if you get groceries for me from the market. ତମେ ମୋ ପାଇଁ ଯଦି ଗ୍ରୋସରୀ ଆଣିଦେବ ମାର୍କେଟରୁ, ତ ଡେଫିନେଟଲି ମୁଁ ତମକୁ କ'ଣ କରିବି? ପ୍ରୋଜେକ୍ଟ କରିପାରିବି। ତ ମନେ ରଖିବେ, ଇଏ ଯେଉଁ ଅଛି will get grocery, okay, get ଲାଗିଛି, ତ ଇଏ ସିମ୍ପଲ ପ୍ରେଜେଣ୍ଟ। ଓକେ, ଇଏ ପାଷ୍ଟ ନୁହଁ, ସିମ୍ପଲ ପ୍ରେଜେଣ୍ଟ। ଯଦି ଇଏ ସିମ୍ପଲ ପ୍ରେଜେଣ୍ଟ ଅଛି ଇଫ୍ ସହିତ, ତାର ଏଥିରେ କ'ଣ ଲାଗିବ? ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଆଉ ତ କିଛି ଲାଗିବନି ନା। ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଉଡ୍ ଲାଗିବନି, will have Don ବି ଲାଗିବା ଦରକାର ନାହିଁ, ଉଡ୍ have Don ଲାଗିବନି। ଓନ୍ଲି ଆପଣ ଅପସନ୍ ବି ରହିବ, because conditional sentence ଇଏ ଟାଇପ୍ 1 ଟାଇପ୍। ଯେଉଁମାନେ କଣ୍ଡିସନ ସେଣ୍ଟେନ୍ସ ମୋର କ୍ଲାସ୍ ଦେଖିଥିବେ, ମୁଁ ତିନିଟା ଟାଇପ୍ ସେଠି ପୁରା ପଢ଼େଇଛି, ତା ସହିତ କ୍ୱେଶ୍ଚନ୍ ବି ବହୁତ କିଛି କରେଇଛି। ଇଏ ଟାଇପ୍ 1କୁ, ଟାଇପ୍ 1 କ'ଣ ଲାଗିବ? ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ହିଁ ଓନ୍ଲି ଲାଗେ। ଓକେ, ଅପସନ୍ ବି ହେବ। 36 ପରେ ନିଚେ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the students of class 7 gave their teacher a gift. Definitely ଗୋଟେ ଭଲ କଥା, ସେମାନେ ତାକୁ ଗିଫ୍ଟ ଦେଲେ, which was dash to her. ତାକୁ ଦେଖିଲା ପରେ ସେ କ'ଣ ହେଇଗଲେ? ଡେଫିନେଟଲି ଆପଣ କହିବେ ରିଭିଲିଂ କିଛି ଦରକାର ନାହିଁ। ସକିଂ, ସକିଂ ମାନେ କ'ଣ? ଗୋଟେ ନେଗେଟିଭ ଜିନିଷ ଦେଖି ଆପଣ ସକିଂ କରିବେ। ମାନେ ଯେଉଁ ସକିଂ ୱାର୍ଡଟା ଅଛି, କେବେ ପଜିଟିଭ ସେନ୍ସରେ ଲଗାଏନି, ଲଗାଯାଏନି, ଆଉ କ'ଣ ନେଗେଟିଭ ସେନ୍ସରେ ନର୍ମାଲି ଲଗାଯାଏ। ଓକେ, କନଫ୍ୟୁଜ ହେଲେ ନାହିଁ। ଓକେ, ପ୍ରାଇଜ୍ ଦେଖି ଥୋଡ଼ି ନା କି କନଫ୍ୟୁଜ ହେବେ, ଆପଣ କ'ଣ ସରପ୍ରାଇଜ ହେବେ। ସରପ୍ରାଇଜ ମାନେ କ'ଣ? ଯେତିକି ଭାବିଥିବେ ତାଠୁ କିଛି ଅଲଗା ଥାଇପାରେ। ଓକେ, ତ ଆପଣ 37 ଅପସନ୍ କୋଉଟା ଆପଣଙ୍କର? ଡି ଆପଣଙ୍କର ରାଇଟ୍ ଆନ୍ସର ହେବ। ଇଜି ଥିଲା ୟାର, ପିକ୍ କରିଥିବେ, କିଛି ବେଶୀ ବେଶୀ କିଛି ପଢ଼ିବା ଦରକାର ନାହିଁ। 37 ପରେ ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, Shakuntala Devi was born on ଆପଣଙ୍କର 4th November ଆପଣଙ୍କ କେତେ ହେଲେ 1929। Okay, in her childhood, past କଥା କହୁଛି ଭାଇ, କ'ଣ କହିଲି? ପାଷ୍ଟ କଥା କହୁଛି। ତ ନେଭର ଗନ୍, ନେଭର ପରେ ଡାଇରେକ୍ଟଲି କେବେ ବି ଗନ୍ ଲାଗିପାରିବ ନାହିଁ। ଗୋ ନେଭର ୱେଣ୍ଟ ଲାଗିଥିଲେ ଆମେ ଭାବିଥାନ୍ତେ, ଗନ୍ କେମିତି ଲାଗିବ? ଡାଇରେକ୍ଟଲି ଭର୍ବ ଥାର୍ଡ ଫର୍ମ କେବେ ଆସିଲାଣି କି ୱିଦାଉଟ୍ ହେଲ୍ପିଂ ଭର୍ବରେ? ଆସିନି ନା। She dash to school. Okay, she went never school. ଇଏ ତ ଟୋଟାଲ ଷ୍ଟ୍ରକ୍ଚର ହିଁ ଭୁଲ କରିଦେଲା। ୱେଣ୍ଟ ନେଭର କେବେ ହୁଏ କି? ଆଗେ ଆପଣଙ୍କର ଆଡଭର୍ବ ଆସିବ, ତାପରେ ଆପଣଙ୍କର ମେନ୍ ଭର୍ବ ବସେଇ ପାରିବେ। Okay, had never option only କୋଉଟା? ସି ରାଇଟ୍ ଆନ୍ସର ଆସିବ। ପାଷ୍ଟ ପରଫେକ୍ଟ ଲଗେଇଛି, ଠିକ୍ ଅଛି ୟାର। ସି ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସି, ପ୍ରୋବ୍ଲେମ କିଛି ନାହିଁ। ଏଭର ବିନ୍ ବି କିଛି ଲଗେଇବା ଦରକାର ନାହିଁ। She had never been to school. ସେ କେବେ ସ୍କୁଲ ହିଁ ଯାଇନାହାନ୍ତି, ବୁଝିଗଲେ ନା? ତ 38ର ମନେ ରଖିବେ ଅପସନ୍ ଆପଣ କୋଉଟା? ଯେତେବେଳେ ଛୋଟବେଳେ ଥିଲେ ସେ ଆପଣ ସ୍କୁଲ ଯାଉନଥିଲେ। ତ ଆପଣ କହିବେ ଅପସନ୍ କୋଉଟା? 38ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ରଷ୍ଟ ଡୋର୍, ଡୋର୍ ପୁରା ରଷ୍ଟ ହେଇଛି। ରଷ୍ଟ ମାନେ କ'ଣ? କଳଙ୍କି ଲାଗିଯାଇଛି। Okay, made a dash, okay, screeching ଆପଣଙ୍କର ସାଉଣ୍ଡ ରହିଲା। ମନେ ରଖିବେ, ଯେତେବେଳେ ଆପଣ ଗୋଟେ କହିବେ ରଷ୍ଟ ଡୋର୍, ରଷ୍ଟ ଡୋର୍ ମାନେ କୋଉ ଗୋଟେ ସାଉଣ୍ଡ ଦେବ? ଗୋଟେ ପ୍ଲିଜାଣ୍ଟ ସାଉଣ୍ଡ ଦେବ କି ନା? ସବୁବେଳେ ଅନପ୍ଲିଜାଣ୍ଟ ସାଉଣ୍ଡ ଦେବ। ତ ଅନପ୍ଲିଜାଣ୍ଟ ସାଉଣ୍ଡ ମାନେ ଲୋ ସଫ୍ଟ ମାରିବେନି, ହାର୍ସ ମାରିବେ। ହାର୍ସ ମାନେ କ'ଣ? ଅନପ୍ଲିଜାଣ୍ଟ, ଯୋଉଟା ଶୁଣିବା ପାଇଁ ଆପଣଙ୍କର ଭଲ ଲାଗେନି, କର୍କସ ସାଉଣ୍ଡ ଯୋଉଟା କୁହାଯାଏ। ତ 39 ଅପସନ୍ ସି ହିଁ ମାରିବେ, ଆଉ କିଛି ଏଠି ମାରିବା ଦରକାର ନାହିଁ। ଓକେ, ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ours is dash house of all the houses in our area. ଆମ ଏରିଆରେ ଯେତିକି ହାଉସ୍ ଅଛି, ତାଠୁ ସେ କ'ଣ ଗୋଟେ ସବୁଠୁ ବଡ଼ ହାଉସ୍ କଥା ସେ କହୁଛି। ତ ଆମେ ଲଗେଇ ପାରିବା, କ'ଣ ଲଗେଇବେ?
ମନେ ରଖିବେ, ମୋଷ୍ଟ ମୋର ଲାଗିବନି। ଫାର୍ଷ୍ଟ କଥା କ'ଣ ପାଇଁ ଲାଗିବନି ମୁଁ କହୁଛି, କାରଣ ବିଗ୍ ଗୋଟେ ୱାର୍ଡ, ବିଗ୍ର ଆପଣଙ୍କର କ'ଣ ଏଇଠି ହେଉଛି ପଜିଟିଭ ଡିଗ୍ରୀ, ତାର କମ୍ପାରେଟିଭ କ'ଣ ହୁଏ? ବିଗର ହୁଏ। ତାପରେ ଆପଣଙ୍କ ସୁପରଲେଟିଭ କ'ଣ ହୁଏ? ବିଗେଷ୍ଟ ହୁଏ। ଓକେ, ବିଗେଷ୍ଟ ହୁଏ। ଯଦି ବିଗର, ବିଗ୍, ବିଗର, ବିଗେଷ୍ଟ, ତ ବିଗେଷ୍ଟ ହିଁ ପିକ୍ କରିବା, ତା ଆଗରେ କିଛି ମୋର ମୋଷ୍ଟ ଲାଗିବା କିଛି ଦରକାର ନାହିଁ। ତ ଦୁଇଟା ଯାକ କଟିଗଲା। ତ ବିଗର ତ ଲାଗିବନି, କମ୍ପାରିଜନ ଯେଉଁ କରାହେଉଛି ସମସ୍ତଙ୍କ ସହିତ କରାହେଉଛି, ତ ଆପଣ ବିଗେଷ୍ଟ ଲଗେଇବେ, ସୁପରଲେଟିଭ ଧରିକି ଚାଲିବେ। ଆପଣ 40ର ଅପସନ୍ କୋଉଟା? ଓନ୍ଲି ବି ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 40 ଯେଉଁମାନେ ବିକୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 41କୁ ଯିବା। 41 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Varun has to dash his study for the sake of his ଆପଣଙ୍କର କ'ଣ ହେଉଛି ଆପଣ his ill father. ତ ଡେଫିନେଟଲି ଭରୁଣ କ'ଣ କଲା? ସାକ୍ରିଫାଇସ୍ କରିଦେଲା। ସାକ୍ରିଫାଇସ୍ ମାନେ କ'ଣ? ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ନ କରିବାଟାକୁ ଆପଣଙ୍କର ସାକ୍ରିଫାଇସ୍ କରାଯାଏ। ଯେମିତିକି ମୁଁ କହିବି ମୁଁ ମାନେ ମୋ କ୍ୟାରିୟର ଆଉ କାହା ପାଇଁ ଧନ୍ୟ ସାକ୍ରିଫାଇସ୍ କରିଦେଲି, ମାନେ ବାପାଙ୍କ ଦେହ ଖରାପ ଥିଲା ତ ମୁଁ ପଢ଼ିପାରିଲିନି, because ତାଙ୍କ ଦେହଟା ବଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୁଁ ଫ୍ୟୁଚରରେ ବି ଇନକମ୍ କରିପାରିବି ଆଉ କିଛି କରିକି। ଓକେ, ସାକ୍ରିଫାଇସ୍ ହେଉଛି କ'ଣ? ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା ନ କରିକି ଛାଡ଼ିଦେବାଟାକୁ ଆପଣଙ୍କର ସାକ୍ରିଫାଇସ୍ କରାଯାଏ, ଆଉ କାହା ପାଇଁ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ତ ଅପସନ୍ ମନେ ରଖିବେ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ଇଏ ସବୁ ଜିନିଷର କୌଣସି ମତଲବ ହିଁ ନାହିଁ। ଚିୟର କ'ଣ ପାଇଁ? ଚିୟର ତ ଲାଗିବାର ଚାନ୍ସେସ୍ ନାହିଁ। Varun okay has to sacrifice, ତାକୁ ସାକ୍ରିଫାଇସ୍ ମାନେ କ'ଣ? ଛାଡ଼ିବା ପାଇଁ ପଡ଼ିଲା, ଇମ୍ପୋର୍ଟାଣ୍ଟ ଜିନିଷଟା ଛାଡ଼ିବା ପାଇଁ ପଡ଼ିଲା। ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ ବି ଲାଗିବ, ଏଇଟା ଟିକେ ଧ୍ୟାନ ଦେବେ। ଓକେ, 41 ଅପସନ୍ ଏ ରହିବ। ନେକ୍ସଟ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, the old man distributed his property, old man ଥିଲେ ଡିଷ୍ଟ୍ରିବ୍ୟୁଟ୍ କଲେ ତାଙ୍କ ପ୍ରପର୍ଟି ଗୁଡ଼ାକ ଡ୍ୟାସ୍ his okay 10 ଆପଣଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ଇକ୍ୱାଲି। ତ 10 ଜଣଙ୍କ କଥା କହୁଛି, 10 ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଗଲେ ବିଟୱିନ୍ କେବେ ମାରିବେନି, ଜମା ମାରିବେନି, ଟୁୱାର୍ଡସ୍ ମାରିବା ଦରକାର ନାହିଁ। ଆପଣ କ'ଣ ଲାଗିବ? ଯଦି ଦୁଇରୁ ଅଧିକ ଲୋକଙ୍କ ଭିତରେ ଆପଣ କ'ଣ ବାଣ୍ଟୁଛନ୍ତି କୌଣସି ଜିନିଷ, ତ ସେଠି ଆପଣ କ'ଣ ଲଗେଇବେ? ଏମଙ୍ଗ ହିଁ ଲଗେଇବା ପାଇଁ ପଡ଼ିବ। ଓକେ, ତ ଅପସନ୍ କୋଉଟା? ଓନ୍ଲି ଆପଣଙ୍କୁ କୋଉଟା ବି ହିଁ ରହିବ। ଆଶା କରୁଛି ପିକ୍ କରିଦେଲେ, ୱିଦିନ୍ ବି ମାରିବା କିଛି ଦରକାର ନାହିଁ। ଓକେ, 42ର ବି ରହିବ। I think ସମସ୍ତେ ପିକ୍ କରିଥିବେ। 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Many soldiers okay march in dash at the international ଆପଣଙ୍କର ବର୍ଡର। ତ ବହୁତ ଜଣ ସୋଲଜର କ'ଣ କଲେ? ମାର୍ଚ୍ଚ କଲେ। କ'ଣ ଡ୍ରେସ୍ରେ ମାର୍ଚ୍ଚ କଲେ? ନା ୟାର, ୟୁନିଫର୍ମରେ ସେମାନେ ମାର୍ଚ୍ଚ କରନ୍ତି। ଥୋଡ଼ି ନା ଡ୍ରେସ୍ ଲଗେଇବେ ନା, ଆପଣ ୟୁନିଫର୍ମ ଲଗେଇବେ, ଯୋଉଟାକି ଅପସନ୍ ବି ଅଛି। ଫ୍ୟାବ୍ରିକ୍ କ୍ଲଥେସ୍ ବି ମାରିବେନି ସେମାନେ, ଯେଉଁମାନେ ଆପଣ ସୋଲଜର ମାନେ ମାର୍ଚ୍ଚ କରନ୍ତି ତାଙ୍କୁ ରେସପେକ୍ଟ ସେତିକି ଦେବା କଥା, ତ ତାକୁ ଆପଣ ୟୁନିଫର୍ମ ହିଁ ମାରିବେ, ଆଉ କିଛି ମାରିବେ ନାହିଁ। 43 ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ବି ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। 44କୁ ଯିବେ। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କୋଶ୍ଚିନ୍ ଟ୍ୟାଗ ଉପରେ ଅଛି, ଟିକେ ସମସ୍ତେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ଦ ଟିଚର ଆସିଓର୍ଡ, ଆକୁ ଦେଖିକି କୋଶ୍ଚିନ୍ ଟ୍ୟାଗ ବନେଇବେ ନାହିଁ। ଓକେ, କାହାକୁ ଦେଖି ଆପଣ ବନେଇବାର ଅଛି? ଏଇ ଯୋଉ ସେକେଣ୍ଡ ପାର୍ଟ ଦେଖନ୍ତୁ ୟାର, କ'ଣ ଲେଖା ହେଇଛି? You have completed your homework. ତାପରେ ଆପଣ କ'ଣ ଲଗେଇବେ? ହାଭ୍ ଅଛି ୟାର, ହାଭ୍କୁ ପିକ୍ କରନ୍ତୁ ୟାର। ହାଭ୍କୁ ମୁଁ ପିକ୍ କରୁଛି because ଇଏ helping verb. Question tag I think ସମସ୍ତେ ପଢ଼ିଥିବେ, ମୁଁ ଯେବେ କ୍ଲାସ୍ କରିଥିଲି। ଇଏ ଆପଣଙ୍କ ହେଲ୍ପିଂ ଭର୍ବକୁ ଆମେ ପିକ୍ କଲେ। ହେଲ୍ପିଂ ଭର୍ବରେ ଆପଣ କ'ଣ ଆସିବ? ସେଣ୍ଟେନ୍ସ ପଜିଟିଭରେ ଅଛି ନା ନେଗେଟିଭରେ ଅଛି? ତ ସେଣ୍ଟେନ୍ସ ପଜିଟିଭରେ ଅଛି, ତ ଆପଣଙ୍କ ଯୋଉ କୋଶ୍ଚିନ୍ ଟ୍ୟାଗ ନେଗେଟିଭରେ ଆସିବ। ତ have not ମୁଁ ଲଗେଇ ଦେଉଛି, କ'ଣ କହିଲି? ହାଭେଣ୍ଟ ଲଗେଇ ଦେଉଛି। ତାପରେ ୟୁ ଅଛି, ୟୁଟା ଆପଣଙ୍କ ୟୁ ରୁହେ, କିଛି ଚେଞ୍ଜେସ୍ ହୁଏନି। ଓକେ, ହାଭେଣ୍ଟ ଆପଣଙ୍କର ୟୁ ହୁଏ, have not you ଆପଣଙ୍କର ହୁଏ। ହାଭେଣ୍ଟ you ଆପଣଙ୍କ କୋଉଥିରେ ଅଛି? ଏଥିରେ ଆପଣ ପ୍ରେଜେଣ୍ଟ ଥିଲା ନା, ତ ଅପସନ୍ କୋଉଟା? ଓନ୍ଲି 44 ସି କୁ ମାରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ଇଏ ପଜିଟିଭରେ ଅଛି, କାଟିଦେବା। ଇଏ ହାଡ୍ ଆସିବା ଦରକାର ନାହିଁ because ଇଏ ହାଭ୍ କଥା ସେ କହିଛି। ଓକେ, 44 ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ ନାହିଁ। 45 କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ। He is a smug and very dash person who thinks only about himself. ସେ କେବଳ ନିଜ ବିଷୟରେ ହିଁ ଭାବେ, ଆଉ କାହା ବିଷୟରେ ଭାବେ ହିଁ ନାହିଁ। ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଜେନେରସ୍ ଥୋଡ଼ି ନା କହିବେ, ତାକୁ ନର୍ଭସ୍ ଥୋଡ଼ି ନା କହିବେ, ତାକୁ ହମ୍ବଲ ପିପୁଲ କେବେ କହିବେନି। ତାକୁ ଆପଣ କ'ଣ କହିବେ? ଇଗୋଷ୍ଟିକ୍ ବୋଲି କହିବେ। ଇଗୋଷ୍ଟିକ୍ ମାନେ ଯେଉଁମାନେ କେବଳ ନିଜ ବିଷୟରେ ଭାବନ୍ତି, ଆଉ କାହା ବିଷୟରେ ଭାଇ ଭାବନ୍ତିନି, କିଛି ଫରକ ହିଁ ପଡ଼େନି ତାଙ୍କର, ବୁଝିପାରିଲେ? ସେମାନଙ୍କୁ ଇଗୋଷ୍ଟିକ୍ ବୋଲି କୁହାଯାଏ। ଓକେ, 45ର ଅପସନ୍ ସି ରହିବ, ସେମିତି କେବେ ପର୍ସନ ବନେଇବା ପାଇଁ ଟ୍ରାଏ କରିବେନି। 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି? Last year in April I dash use my umbrella more often than in May. ତ ଡେଫିନେଟଲି ସେ କହୁଛି ଲାଷ୍ଟ ବର୍ଷ କିଏ କ'ଣ କରୁଥିଲା? ଅମ୍ବ୍ରେଲା ୟୁଜ୍ କରୁଥିଲା, କୌଣସି ଗୋଟେ ୟୁଜ୍ ଆପଣଙ୍କ ଚାଲିଥିଲା। ତ ଇଏ ଆପଣ କହିବେ ମଷ୍ଟ କ'ଣ ପାଇଁ ଲଗେଇବେ ୟାର? ଲାଷ୍ଟ ଇୟର ପାଷ୍ଟ କଥା କହୁଛି, କ୍ୟାନ୍ କେବେ ଲାଗିପାରିବ ନାହିଁ। ଓକେ, ଓୟାର ଏବୁଲ୍ କ'ଣ ପାଇଁ ଲାଗିବ? I had two, ମୋତେ ୟୁଜ୍ କରିବା ପାଇଁ ପଡୁଥିଲା। I have to ପ୍ରେଜେଣ୍ଟରେ ଲାଗିଲେ I have to ଲଗାଯାଏ, ପାଷ୍ଟ ଲାଗିଲେ ଆପଣ କ'ଣ ଲଗେଇବେ? ହାଡ୍ ଟୁ ଲଗେଇବେ। କ'ଣ କହିଲେ? ହାଡ୍ ଟୁ ଲଗେଇବେ। ପାଷ୍ଟ କଥା କହିଛି, ପାଷ୍ଟ ସେ ୟୁଜ୍ କରୁଥିଲା, ତ ଆପଣ ସିମ୍ପଲ୍ ପାଷ୍ଟ ଆପଣ ହାକୁ ହାଡ୍ ଧରିକି ଯାଇପାରିବେ। ଆଉ କହିଦେବେନି ସାର୍ ହାଡ୍ ଲାଗିଲେ ଏଇଟା ପାଷ୍ଟ ପରଫେକ୍ଟ ହେଇଗଲା କି ନା? ଯେ ପର୍ଯ୍ୟନ୍ତ ଭର୍ବ ଥାର୍ଡ ଫର୍ମ ଆସିନି ହାଡ୍ ପରେ ସେଇଟା ପାଷ୍ଟ ପରଫେକ୍ଟ ବନିନି, ଏଇଟା ସିମ୍ପଲ୍ ପାଷ୍ଟରେ ହିଁ ଯିବ। ଓକେ, 46ର ଆପଣ ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ ନାହିଁ। 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He is first dash his okay job and then to his family. ତ ସେ ଫାଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଭାବିଲା? ଫାଷ୍ଟ ଇମ୍ପୋର୍ଟାଣ୍ଟ ଏନେବୁଲ୍ ଲାଗିବନି, he first important committed. Okay, ସେ କମିଟେଡ୍ ମାନେ କଥା ଦେଇଛି ଫାଷ୍ଟ କ'ଣ ଆପଣ ଜବ୍ କରିବେ ବୋଲି। ଓକେ, ତାପରେ ସେ ତା ଫ୍ୟାମିଲିକୁ ସେ ଟାଇମ୍ ଦେବ କି ଯାହା ଦେବ। ଓକେ, ତ କମିଟେଡ୍ ଲାଗିବ। ଏସବୁ କିଛି ଆପଣ କନଭିନ୍ସ ଲଗେଇବା କିଛି ଦରକାର ନାହିଁ। କମିଟେଡ୍ ମାନେ ଫାଷ୍ଟ ଇମ୍ପୋର୍ଟାଣ୍ଟ କାହାକୁ ଦେବ? ସେ ଆପଣ କଥା ଦେଇଦେଇଛି କ'ଣ ସେ ଜବ୍କୁ ଆଗେ ଇମ୍ପୋର୍ଟାଣ୍ଟ ଦେବ, ତାପରେ ଆପଣଙ୍କ ଫ୍ୟାମିଲି କଥା ସେ ବୁଝିବ। 47 ଆପଣ ଅପସନ୍ କୋଉଟା? ଓନ୍ଲି ଆପଣ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
Rahul dash be very polite at the moment because he wants, ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟରେ ଅଛି ମାନେ ପାଷ୍ଟ ଧରିବା ଦରକାର ନାହିଁ। Okay, he wants to make a good ଆପଣଙ୍କର ଇମ୍ପ୍ରେସନ୍। ରାହୁଲ ଏସେ କହୁଛି, ଏଇ ମୁମେଣ୍ଟ କଥା କହୁଛି ନା, ମୁଁ କହିବି ମୁଁ ଏଇ ମୁମେଣ୍ଟରେ କ'ଣ ପଢ଼ଉଛି? ଆପଣଙ୍କୁ ପାଠ ପଢ଼ଉଛି। ତାମାନେ ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଧରିକି ଆମେ ପଳେଇବା। ରାହୁଲ ଇଜ୍ ଆପଣଙ୍କର ବିଙ୍ଗ ଲଗେଇଦେବେ, ଆଉ କିଛି ଲଗେଇବା ଦରକାର ନାହିଁ। Is behaving no, is being very polite. Rahul ବହୁତ ହି ପୋଲାଇଟ୍, ତ is being ଲଗେଇବେ। ବିହେଭିଂ ଆଇଏନଜି ଏଠି କିଛି ଲଗେଇବା ଦରକାର ନାହିଁ। Is being ହିଁ ଲାଗିବ, ମାନେ ବିରେ ଆଇଏନଜି ଫର୍ମ ଇଏ ଲାଗିପାରିବ, ବଟ୍ ବିହେଭିଂ ଲଗେଇବା କିଛି ଦରକାର ନାହିଁ। ଓକେ, ହାଜ୍ ତ ଲାଗିବନି ୟାର, ପରଫେକ୍ଟର କୌଣସି କଥା କହୁନି, କାରଣ ଆଟ୍ this moment ମାନେ ଏଇ ଟାଇମ୍ରେ, ଏଇ ଟାଇମ୍ ମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ସେ କଥା କହୁଛି। 48ର ଓନ୍ଲି ଆପଣ କୋଉଟା? ଡି ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ ଯିବା, 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, illusion are usually related with dash process. Illusion ମାନେ ମଧ୍ୟ ଆପଣଙ୍କୁ ବୁଝୁଛି। ଇଲ୍ୟୁଜନ୍ ମାନେ କ'ଣ? ଏମିତି ଗୋଟେ ଇମେଜର ଅନ୍ଧବିଶ୍ୱାସଟା ଆପଣଙ୍କୁ ଦେଖେଇଦେବେ। ସରି, ମୁଁ ଆଉ ଗୋଟେ କଥା କହୁଛି। ଅନ୍ଧବିଶ୍ୱାସଟା ଆପଣ କ'ଣ କରନ୍ତି? କୌଣସି ଗୋଟେ ଇଲ୍ୟୁଜନ୍ ଆପଣଙ୍କ ସାମ୍ନାରେ କ୍ରିଏଟ୍ କରାଯାଏ। ଇଲ୍ୟୁଜନ୍ ମାନେ କ'ଣ? ସେ ଗୋଟେ ଭିଜୁଆଲ ବେସିସ୍ରେ ଆପଣଙ୍କୁ ଦେଖାଯାଏ ଯେ ଏମିତି ଏମିତି ଜିନିଷ ଘଟିପାରିବ। ଇଲ୍ୟୁଜନ୍ ମାନେ ଓନ୍ଲି ଭିଜୁଆଲ କଥା ଲଗେଇବେ। କ'ଣ କହିଲି? ଭିଜୁଆଲ। ସେଠି ଇନଭିଜିବଲ୍ ନ ଦେଖିଲେ ପାଇଁ। ଓକେ, ଏଟା ଲଗେଇବେନି, ଡିଜିଟାଲ ବି କିଛି ଲଗେଇବା ଦରକାର ନାହିଁ। କ'ଣ ହବ ଆପଣଙ୍କର ରହିବ? ଇଲ୍ୟୁଜନ୍ ମାନେ କ'ଣ? କୌଣସି ଗୋଟେ ଭିଜୁଆଲ ପ୍ରୋସେସକୁ ଆପଣଙ୍କୁ ସେ ଦେଖାଯିବ, ଯେଉଁଟାକି ଆପଣ ବିଶ୍ୱାସ କରିଯାଆନ୍ତି ଦେଖିକି, ବୁଝିଗଲେ ନା? ତ ତାକୁ ହିଁ ଇଲ୍ୟୁଜନ୍ କୁହାଯାଏ। ଓକେ, ଅପସନ୍ ଆପଣଙ୍କର ଏ। କିଛି ଗୋଟେ ନେଗେଟିଭ ଜିନିଷ ଆପଣ ମାଇଣ୍ଡରେ ଇମେଜ କ୍ରିଏଟ୍ କଲା, ତାକୁ ହିଁ ଆପଣଙ୍କର ଇଲ୍ୟୁଜନ୍ ବୋଲି କୁହାଯାଏ। ଓକେ, ୱିଥ୍ ଭିଜୁଆଲ ପ୍ରୋସେସ୍ ମାରିବେ, ଆଉ କିଛି ମାରିବେ ନାହିଁ। ଏବେ ଯେଉଁ ଆଜିର ଲାଷ୍ଟ କ୍ୱେଶ୍ଚନକୁ ଡିଲ୍ କରିବା, ସମସ୍ତେ ଲାଷ୍ଟ କ୍ୱେଶ୍ଚନ ଇଜିରେ ଆପଣ କରିପାରିବେ, ଆଉ ଆନ୍ସର ବି ସମସ୍ତେ ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ସେ କହୁଛି, ବାଇ this time tomorrow, କାଲି ଏତେବେଳକୁ, I dash the work assign to me. ତାମାନେ ମୁଁ କାଲି ଏତେବେଳକୁ ଏଇ କାମଟାକୁ ଶେଷ କରିଦେଇଥିବି, ଏଇଭଳିଆ ସେନ୍ସ ଦେଉଛି। ମୁଁ ଏଇ by this time tomorrow I will do ନା, will do କିଛି ଲଗେଇବେନି। I will be ଆପଣଙ୍କର ଡନ୍ ନା, ଆପଣ ଯେଉଁ ଲାଗେ ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, ସରି, ଫ୍ୟୁଚର ପରଫେକ୍ଟ ଲାଗିବ। କ'ଣ କହିଲି? ଫ୍ୟୁଚର ପରଫେକ୍ଟ ମାନେ ମୁଁ ସେ ଯେଉଁ ମୋତେ ଯେଉଁ କାମଟା ଆସାଇନ୍ କରିଥାଏ, ମୁଁ ତାକୁ ଶେଷ କରିଦେଇଥିବି। ଆମେ ଲଗେଇବା have ପରେ, did ଲଗେଇବା ଦରକାର ନାହିଁ। Have ପରେ ଆପଣ କ'ଣ ଲାଗେ? I will have Don, ମୁଁ କାମଟା ଶେଷ କରିଦେଇଥିବି। ଫ୍ୟୁଚର ପରଫେକ୍ଟରେ କ'ଣ ଲାଗେ ୟାର? ଆପଣଙ୍କର will ତ ଲାଗେ, ମୋଡାଲ ଭର୍ବ ଲାଗେ, ତା ସହିତ ଆପଣଙ୍କର have ଲାଗେ, ତା ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବେ, ଆଉ କିଛି ପିକ୍ କରିବେନି। ତ 50ର ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଯଦି ଏକ୍ଜାମରେ କୌଣସି ଭୋକାବୁଲାରୀ ରିଲେଟେଡ୍ କ୍ୱେଶ୍ଚନ୍ ତ ଲାଗୁଛି ମୋତେ ଆସିଲା ଭଳି ବା ଭୋକାବୁଲାରୀ ଆଉ ଗ୍ରାମାର ଫିଲ୍ ଇନ୍ the blanks ପଡ଼ିଲା। ଗ୍ରାମାର ତ ମୁଁ ପ୍ରାୟତଃ ସବୁ କିଛି ପଢ଼ିଦେଇଛି, ଭୋକାବ ଡିପେଣ୍ଡ କରେ ଆପଣ କେତେ ଶିଖିଛନ୍ତି। ବାସ୍, ଆଜିର ଭିଡ଼ିଓକୁ ମୁଁ ବସ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।